ସମସ୍ତଙ୍କୁ ସ୍ୱାଗତ। ଜୟପୁର ସାହିତ୍ୟ ପରିବାରର ସର୍ବଦା ପ୍ରୟାସ ରହିଥାଏ ଅନାଲୋଚିତ ଅଧ୍ୟାୟକୁ ଲୋକ ସମ୍ମୁଖକୁ ଆଣିବା, କିଛି ଘଟଣା ଯାହାର ମୀମାଂସା ନଥାଏ ତାକୁ ଆମେ ଭଲସେ ଉପସ୍ଥାପନ କରିବା, ସମାଜକୁ ଏକ ସୁସ୍ଥ ସମାଜ ଗଠନ କରିବା। ଆଉ ସେଇ ପରିପ୍ରେକ୍ଷୀରେ ଆଜି ଆମେ ଗୋଟେ ଆଲୋଚନା ଚକ୍ର ରଖିଛେ। ଆମ ଗହଣରେ ଜଣେ ବିଦୁଷୀ ଅଛନ୍ତି। ଯଦି ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡିଶାର ଗୋଟେ ତାଲିକା କରାଯାଏ, ଯୋଉମାନେ ଓଡିଆକୁ, ଓଡିଶାକୁ ବିଭିନ୍ନ ଜ୍ଞାନରେ ସମୃଦ୍ଧ କରୁଛନ୍ତି, ସେଥିମଧ୍ୟରେ ଶ୍ରୀମତୀ ବିନ୍ଦୁଜା ଉପାଧ୍ୟାୟଙ୍କ ନାଁ ସର୍ବାଗ୍ରେ ଆସିବ। ଆଜି ଆମେ ତାଙ୍କୁ ପାଇ ନିଜକୁ ଧନ୍ୟ ମନେ କରୁଛୁ ଆଉ ତାଙ୍କୁ ସ୍ୱାଗତ ଜଣାଉଛୁ। ମ୍ୟାଡାମ ନମସ୍କାର, ଜୟପୁର ସାହିତ୍ୟ ପରିବାର ସ୍ୱାଗତ ଜଣାଉଛି। ପ୍ରଥମେ ନିଜ ବିଷୟରେ ଆଉ ଟିକେ ଅଧିକ କହିବେ।
ନମସ୍କାର। ସର୍ବପ୍ରଥମେ କହିବାକୁ ଚାହିଁବି ଆପଣଙ୍କୁ ମତେ ମାନେ ଏତେ ଭଲ ପ୍ଲାଟଫର୍ମରେ ଡାକିକି ସୁଯୋଗ ଦେଇଥିବାରୁ। ମୁଁ ଆଜ୍ଞା ଦେଖନ୍ତୁ ଗୋଟେ କମନ ଓମେନ କହିବାକୁ ଗଲେ ମୋ ନାଁ ବିନ୍ଦୁଜା ଉପାଧ୍ୟାୟ, ଗୋଟେ ନାରୀ। ପ୍ରଥମ ମୋର ପରିଚୟ ହେଲା ମୁଁ ଗୋଟେ ନାରୀ, ଆଉ ମୁଁ ପେଶାରେ ସାମ୍ବାଦିକ। ତା ସହିତ ମୁଁ କିଛିଟା ସୋସିଆଲ ଆକ୍ଟିଭିଟିଜ ବି ରେ ବି ମାନେ ସୋସିଆଲ ଆକ୍ଟିଭିଟିଜ ରେ ବି ଲିପ୍ତ ଅଛି। ଆଉ ମୋର ଗୋଟେ ସୋସିଆଲ ସଂସ୍ଥା ଅଛି, ବ୍ରେନ୍ସ ଏଜୁକେସନାଲ ଟ୍ରଷ୍ଟ, ଯୋଉଠି ବହୁତ ସାରା ପିଲାମାନେ ବି ପାଠ ପଢୁଛନ୍ତି। ଆଣ୍ଡ ତା ସହିତ ମୋର ସ୍କୁଲିଂ, ମୁଁ born and brought up in Bhubaneswar itself. ତା ସହିତ ମାନେ ମତେ ଭଲ ଲାଗେ, ମାନେ ଯେତେବେଳେ ବି ମହିଳା ପାଇଁ କିଛି ଯଦି ଇସ୍ୟୁଜ ହୁଏ ବା ମହିଳା ରିଲେଟେଡ ଯଦି କିଛି ଟପିକ୍ସ ଅଛି, then I keep on raising my voice. ଆଉ ଗୋଟେ ଜିନିଷ ଆମେ ଚାହୁଁଛୁ, ଯୋଉଟା କି ଆମର ବ୍ରେନ୍ସ ଏଜୁକେସନାଲ ଟ୍ରଷ୍ଟ ଅଛି, ସବୁବେଳେ ଚେଷ୍ଟା କରି ଆସିଛି ଆଉ ଆଗକୁ ବି ଚେଷ୍ଟା କରିବ କି କୋଉ ଭଳିଆ ଆମେ ଏଜୁକେସନକୁ ଇମ୍ପୋର୍ଟାନ୍ସ ଦେଇକି ଏଜୁକେସନ ଦ୍ଵାରା ହିଁ ସବୁ ଜିନିଷରେ ଚେଞ୍ଜ ଆସିପାରିବା, ସବୁ ଜିନିଷରେ ଚେଞ୍ଜ ଆଣିପାରିବା ବୋଲି ଏଜୁକେସନକୁ ହିଁ ଗୋଟେ ଚାବିକାଠି ଧରିଛୁ।
ବହୁତ ସୁନ୍ଦର କଥା ମ୍ୟାଡାମ, ବହୁତ ପ୍ରୋଗ୍ରେସ ହାସଲ କରନ୍ତୁ ଆପଣ। ମ୍ୟାଡାମ, ପ୍ରଥମ ପ୍ରଶ୍ନ ରହିବ, ନାରୀ ସଶକ୍ତିକରଣର ସଂଜ୍ଞା କଣ ତଥା ଯୋଉ ଫେମିନିଜିମ ରହୁଛି, ଫେମିନିଜିମ ବର୍ତ୍ତମାନ ଆମ ସମାଜରେ ଅଲଗା ଅର୍ଥରେ ବ୍ୟବହୃତ ହଉଛି କି? ନିଜସ୍ୱ ମତ ରଖିବେ।
ନିହାତି ଭାବରେ ଦେଖନ୍ତୁ, ନାରୀ ତ ମୁଁ କୁହେ ନାରୀର କିଛି ଜାତି ନାହିଁ ଆଜ୍ଞା। ମୁଁ ଯଦି ନାରୀ ବିଷୟରେ କହିବି ସେଇଟା ବହୁତ ଭାଷ୍ଟ ପଳେଇବ, ବଟ୍ ନାରୀ ଗୋଟେ ଏଭଳିଆ ମାନେ ୱାର୍ଡ ଯୋଉଟା କି କହିବାକୁ ଗଲେ ମାନେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ ସମସ୍ତଙ୍କ ଲାଇଫରେ। ଆଉ ଆଜିକା ଡେଟରେ ଯୋଉ ନାରୀର ଯୋଉ ସ୍ଥିତିଟା ଅଛି, କୋଉଠି ନା କୋଉଠି ଡିଗ୍ରେଡ ହେଇ ହେଇ ଯାଉଛି, ଯୋଉଟା କି ସ୍ପେଶାଲି ଆମ ଓଡିଶା କଥା କହିବି ବା ଏଣ୍ଟାୟାର କଣ୍ଟ୍ରି କଥା କହିବି, ନାରୀକୁ ସେ ଇମ୍ପୋର୍ଟାନ୍ସ ଯୋଉଠି ଦବା କଥା, ସେ ଇମ୍ପୋର୍ଟାନ୍ସ ର ଲେବଲ ତଳକୁ ତଳକୁ ଖସି ଆସୁଛି। Because ଆଉ ତାର ଦାୟୀ ବି ମୁଁ କହିବି, ତାର ଦାୟୀ ବି ହଉଛନ୍ତି ସେଇ ନାରୀ ମାନେ, because ସେମାନେ ଭଏସ ରେଜ କରୁନାହାନ୍ତି, କୋଉଠି ନା କୋଉଠି ସମାଜକୁ ନେଇକି ଡରି ଯାଉଛନ୍ତି, କୋଉଠି ନା କୋଉଠି କଥା ଉଠେଇ ପାରୁନାହାନ୍ତି, ନିଜର ତାଙ୍କ କଥାଟା ଲୁଚି ଯାଉଛି। ସେମାନେ ସବୁ କ୍ଷେତ୍ରରେ, ଖାଲି ଘରେ, ସେ ଘରେ ରହୁଥିବା ଗୋଟେ ମହିଳା ହଉ ବା କର୍ମ କ୍ଷେତ୍ରରେ ଯାଉଥିବା ମହିଳା ହଉ, ସବୁ ଜାଗାରେ ଗୋଟେ ମହିଳାକୁ କମ ଆଙ୍କୁଛନ୍ତି ଲୋକ। କିନ୍ତୁ ଗୋଟେ ଜିନିଷ କହିବି କି ଆଜିର ଯୋଉ ନାରୀ ଅଛି, ସିଏ ନାରୀ ଆଗେ ସମୟରେ ଯେତେବେଳେ ଆମେ ଦେଖିବା ଏଜୁକେସନ ବି ନଥିଲା, କିନ୍ତୁ ଏବେକା ସମୟରେ ନାରୀ ପାଖରେ ଏଜୁକେସନ ଭଳି ଗୋଟେ ବଡ ଅସ୍ତ୍ରଟେ ଅଛି, ଯୋଉଟା କି ମାନେ ଆମେ ଆୱେର ଅଛି କି ଏଜୁକେସନ ସବୁ ପ୍ରତ୍ୟେକ ଘରେ ଘରେ ଏଜୁକେସନ ପହଞ୍ଚିବା ପାଇଁ ବି ଯୋଜନା ଅଛି ଆଉ ମିଳୁଛି ବି। କିନ୍ତୁ ଖାଲି ଯୋଉ ମେନ୍ ଯୋଉ ଦରକାର ଅଛି, ସେ ସାହସଟା କୋଉଠି ନା କୋଉଠି ନାହିଁ, ଯେତିକି ମୁଁ ଭାବୁଛି। ଆଉ ନାରୀର ଆଜ୍ଞା ଜାଗାଟା ବହୁତ ଉଚ୍ଚା, ଯୋଉଠିକି ମୁଁ ଦେଖୁଛି, ଆପଣ ମାନେ ବି ଜାଣିଛନ୍ତି।
ମ୍ୟାଡାମ, ଯୋଉ ଫେମିନିଜିମ କଥା ଆସେ, ଆମ ସାହିତ୍ୟର ତ ଗୋଟେ ଫେମିନିଜିମ ଗୋଟେ ବାଦଟେ ଅଛି ମ୍ୟାଡାମ। ତେବେ ଏଇ ଯୋଉ କନସେପ୍ଟ ରହିଛି, ତାକୁ ସମାଜରେ କିଛି ମହିଳା ବା ଏଇ ଯୋଉ ଧାରଣାଟା ରହିଛି, ସେ ମିସୟୁଜ ହଉଛି କି? ଫେମିନିଜିମର ସଂଜ୍ଞା କଣ, କିଭଳି ରହିବା କଥା ଫେମିନିଜିମ, ସେ ବିଷୟରେ କିଛି କହିବେ?
ନିହାତି ଭାବରେ ଦେଖନ୍ତୁ, ମିସୟୁଜ ତ ସବୁ କ୍ଷେତ୍ରରେ ହଉଛି। ଏମିତି ନାହିଁ କି ସବୁବେଳେ ନାରୀ ଠିକ ବୋଲି ବି ଆମେ କହିପାରିବାନି ଆଜ୍ଞା। ନାରୀ ଠିକ ଅଛି ଯଦି ଗୋଟେ ନାରୀ, ଦେଖନ୍ତୁ, ବହୁତ ଆଜିକା ସୋସାଇଟି ଯୋଉ ଭଳିଆ ହେଇଗଲାଣି, ବହୁତ ସାରା ପୁରୁଷ ବି ନିର୍ଯାତିତ ହଉଛନ୍ତି, ଆଉ ସେ ନିର୍ଯାତନା ଦବା ବାଲା ବି ଗୋଟେ ମହିଳା ରହୁଛନ୍ତି। ତ ଆମେ କହିପାରିବାନି କି ସବୁ ନାରୀ ଠିକ ବୋଲି, ସଂସାରରେ ଯେତେକ ନାରୀ ଜନ୍ମ ନେଇଛନ୍ତି ବୋଲି ଠିକ ବୋଲି ବି ମୁଁ କହିପାରିବିନି। ଭୁଲ ଆଜ୍ଞା ଭୁଲ ହଉଛି, ସେ ନାରୀ କରୁ ବା ପୁରୁଷ ଲୋକ କରନ୍ତୁ। କିନ୍ତୁ ଏବେକା ଡେଟରେ ଆଜିକା ସୋସାଇଟି ଯୋଉ ଭଳିଆ ହେଇଗଲାନି, କୋଉଠି ନା କୋଉଠି ଦେଖିବାକୁ ଗଲେ ଗୋଟେ ନାରୀ ମାନେ ସିଏ ବହୁତ ସହଜରେ ଆଲିଗେସନ ନେଇ ଆସୁଛନ୍ତି।
ଠିକ ଥାଉ ଭୁଲ ଥାଉ ସେ ଭାବୁନାହାନ୍ତି। ଜଷ୍ଟ because ସେମାନେ ତାଙ୍କର ଭିକ୍ଟିମ କାର୍ଡ ବି ପ୍ଲେ କରିଦିଅନ୍ତି କେତେଟା ଜାଗାରେ। କେତେଟା ଜାଗାରେ ପୁଅ ମାନେ ଫସିଯାଆନ୍ତି ଏଇ ସବୁ। ମାନେ ଆମେ କେତେଟା ଏକ୍ସାମ୍ପଲ ଏମିତି ଏଇ 20 ମାନେ 2022ରେ ଆମେ ଦେଖିଛେ କେତେଟା ଏକ୍ସାମ୍ପଲ ଏମିତି, ଯୋଉଠି କି ପୁରୁଷର ଦୋଷ ନାହିଁ, ତଥାପି ସେ ଫସୁଛି। ତ ତା ମାନେ କୋଉଠି ନା କୋଉଠି ଦିଟା ଜିନିଷ ଏଥିରେ ଲସ୍ ହଉଛି। ଗୋଟେ ଜିନିଷ ପୁରୁଷ ନିର୍ଯାତିତ ହଉଛି, ଆଉ ଗୋଟେ ଜିନିଷ ସବୁଠୁ ମେନ୍ ଯୋଉ ହଉଛି, ଯୋଉ ନାରୀ ସତ, ଯାହା ପାଖରେ ପ୍ରମାଣ ଅଛି, ସବୁ ଅଛି, ତା କଥାଟା ସାମ୍ନାକୁ ଆସିପାରୁନି, ଲୋକ ତା କଥାକୁ ଗୁରୁତ୍ୱ ଦେଇ ପାରୁନାହାନ୍ତି। କିଛିଟା ମିଛ ଆଲିଗେସନ, କିଛିଟା ମିଥ୍ୟା ଜିନିଷଟାକୁ ଏଭଳିଆ ଗୋଟେ କରିକି ସତ୍ୟ ପ୍ରକାଶ କରିଦିଆଯାଉଛି କି ଲୋକ ଭାବୁଛନ୍ତି ଏଇଟା ସତ୍ୟ, କିନ୍ତୁ ସେଟା ମିଛ ହେଇଯାଉଛି। ଆଉ ଗୋଟେ ନିର୍ଦ୍ଦୋଷୀଟା ଦଣ୍ଡ ପାଇଯାଉଛି ବା ନିର୍ଦ୍ଦୋଷୀର ମାନେ ପୁରା ପରିବାର ନଷ୍ଟ ହେଇଯାଉଛି। ତା ସହିତ ଯୋଉ ନାରୀଟା ଠିକ ଆଲିଗେସନ ନେଇକି ଆସୁଛି, ତାର କିଛି ରହୁନି। ତ ମିସୟୁଜ ୟୁଟିଲାଇଜେସନ ନିଶ୍ଚିତ ଭାବରେ ହଉଛି।
ମ୍ୟାଡାମ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଯୋଉ ମିସୟୁଜ ହେଲା ଆଇନର କଥା, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦେବି। ଆମ ଅଞ୍ଚଳରେ ଯୋଉ ଗୋଟିଏ ମର୍ଡର କେସ୍ ହେଇଥିଲା ମ୍ୟାଡାମ, ଆଉ ସେଠିରେ ଯୋଉ ଆସାମୀ ଧରା ହେଇଥିଲେ, ସିଏ କିଛି କାଳ ଆପଣଙ୍କର କୋର୍ଟରେ କେସ୍ ଚାଲିଲା, ସିଏ ନିର୍ଦ୍ଦୋଷରେ ଖଲାସ ହେଇଗଲା ମ୍ୟାଡାମ। ହେଲେ ଯୋଉ ଲୋକଟା ମରିଲା, ସିଏ ସାକ୍ଷ୍ୟ ପ୍ରମାଣ ଅଭାବରୁ ଜଜ୍ ତାଙ୍କୁ ଆପଣଙ୍କର କାରାମୁକ୍ତ କରିଦେଲେ। ହେଲେ ଯୋଉ ଲୋକଟା ମରିଲା, ସେ ଲୋକ ମରିବାଟା ତ ମିଛ ନୁହଁ ନା ମ୍ୟାଡାମ? ଆଉ ଯୋଉ ଭାରତୀୟ ସମ୍ବିଧାନ ଅଛି ବା ଆଇପିସି ଅଛି ବା ବିଭିନ୍ନ ନିୟମ କାନୁନ ରହିଛି, ସେଗୁଡିକର ପୁନଃ ଲିଖନ ଆବଶ୍ୟକତା ରହିଛି କି ବର୍ତ୍ତମାନ ପରିପ୍ରେକ୍ଷୀରେ? ଆପଣଙ୍କ ମତ ରଖିବେ।
ନିହାତି ଭାବରେ ରହିଛି। ଦେଖନ୍ତୁ, ବାରମ୍ବାର ନ୍ୟୁ ନ୍ୟୁ ମୁଁ କହୁନି ଆଇନଟା ଚେଞ୍ଜ ହେଇଯାଉ, ନୂଆ ନୂଆ କିଛିଟା ଇମ୍ପ୍ଲିମେଣ୍ଟେସନ ଯଦି ସେଇ ଆଇନରେ ହଉଛି, ଯେମିତି କି ବହୁତ ସାରା କ୍ଷେତ୍ରରେ ଆପଣଙ୍କର ଅଛି, ଯେମିତି ଜାତିବାଦ ଗୋଟେ ଜିନିଷ ଅଛି, ଜାତି ଆଇନ ଯୋଉଟା ଆମେ କହୁଛେ, ବା ଆପଣଙ୍କର ଯୋଉ ନାରୀ ନିର୍ଯାତନା ଉପରେ ବି କିଛିଟା ଜିନିଷ ଆସିବା କଥା। ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ କି ପୁରୁଷ ବି ନିର୍ଯାତିତ ହଉଛନ୍ତି, କିନ୍ତୁ ତାଙ୍କ ପାଇଁ ଠିକରେ ଆଇନ ନାହିଁ ଆଜ୍ଞା। ଗୋଟେ ଝିଅ ବି ଏବେ ଆମର ପଞ୍ଜାବର କେସ୍ ଆପଣ ଦେଖିଥିଲେ, ଯୋଉଠି କି ଗୋଟେ ପୁଅକୁ ମୋଲେଷ୍ଟ କରିଦେଲେ ଚାରି ଜଣ ଝିଅ, ତାଙ୍କର କଣ ହେଲା ଆଜ୍ଞା? ତ କିଛିଟା ଜିନିଷର ଅଛି ଯୋଉଟା କି ଆଇନକୁ ମାନେ ଆଉ ଟିକେ ଭାବରେ ସୁଧାର ଆଣିବା କଥା। ପୁରା ଆଇନ ତ ଚେଞ୍ଜ କରିବାର ଦରକାର ନାହିଁ, କିନ୍ତୁ ନ୍ୟୁ ନ୍ୟୁ ଇମ୍ପ୍ଲିମେଣ୍ଟେସନ ମାନେ ରେଗୁଲାରଲି ଦରକାର। ଆଉ ଯୋଉ କେସ୍ ଆପଣ କହିଲେ, ଯୋଉ ମର୍ଡର କେସ୍ ବିଷୟରେ, ମେନ୍ ଜିନିଷ ଆଜ୍ଞା, ଯଦି ଗଳା ବାଟ ମେନ୍ ଯୋଉ ଗଳା ବାଟ ଯୋଉ ବନ୍ଦ ହବନି, ଧାରା ଲାଗି ଯାଉଛି, ଏଫଆଇଆର ରେଜିଷ୍ଟର ହେଇଯାଉଛି, ସବୁ ହେଇଯାଉଛି, କିନ୍ତୁ ଯୋଉ ଖସିବାର ବାଟ ଯୋଉ ରହୁଛି ନା ଆଜ୍ଞା, ସେଇଟାକୁ ଯୋଉ ପର୍ଯ୍ୟନ୍ତ ଆମେ ଷ୍ଟ୍ରିକ୍ଟ ଭାବରେ କାମ କରିକି ଯୋଉଟା କି ତାକୁ ନ କରାଯିବ, ସେଟା କି ହେଇପାରିବନି ଆଜ୍ଞା। ବହୁତ ସାରା କେସେସ ରେ ହଉଛି ଯୋଉଠି କି ଆଜ୍ଞା ପୋଲିସ ଚାର୍ଜସିଟ୍ କାଟି ଦଉଛନ୍ତି, ଜଷ୍ଟ because କିଛିଟା ପଇସା ଲୋଭରେ ହଉ ବା କିଛିଟା ପ୍ରେସରରେ ହଉ କଟା ହେଇଯାଉଛି। ତ ସେ ଯୋଉ ଆଇନର ଯୋଉ ଗଳିବା ବାଟ ଅଛି, ଯୋଉଟା କି ମାନେ ଫାଙ୍କି ଦବାର ବାଟ ଅଛି, ଏବେ ଆପଣ ଯୋଉ ଏକ୍ସାମ୍ପଲ ଟା ଦେଲେ, ସେ ଏକ୍ସାମ୍ପଲ ସେମାନେ ନିର୍ଦ୍ଦୋଷରେ ଖଲାସ ହେଇଗଲେ, କିନ୍ତୁ ଭାବନ୍ତୁ ଯୋଉ ଲୋକଟା ମରିଲା ତାର କଣ ହେଇଥିବ, ତାଙ୍କ ପରିବାର ଲୋକଙ୍କର କଣ ହେଇଥିବ? ତାହେଲେ ନ୍ୟାୟ ଏଇଠି କିଛି ନାହିଁ, ତା ମାନେ ଆମ ସମ୍ବିଧାନ କିଛି ନାହିଁ, ତା ମାନେ ଆମ ନ୍ୟାୟ କିଛି ନାହିଁ। କିନ୍ତୁ ଆଜ୍ଞା ଯୋଉ ଗଳା ବାଟ ଅଛି, ତା ଉପରେ ଯଦି କିଛି ବିଚାର କରାଯାଇ ପାରିବ ବା ସ୍ୱତନ୍ତ୍ର ଟିମ୍ ଯଦି ଥିବ ଯୋଉଟା କି ଦେଖିପାରିବ, ହୁଏତ ବହୁତ ଭଲ ହବ ତା ପାଇଁ।
ବହୁତ ସୁନ୍ଦର କଥା ମ୍ୟାଡାମ। ଆପଣଙ୍କୁ ଦେଖିଲେ ବା ଆପଣଙ୍କ କଥା ଶୁଣିଲେ ଗୋଟେ କନଫିଡେନ୍ସ ଆସୁଛି, ଆଉ ଏଇଟା ଓଡିଶାର ସବୁ ମହିଳା ଫିଲ୍ କରୁଥିବେ ବୋଲି ଭାବୁଛି ମ୍ୟାଡାମ। ତେବେ ଯୋଉ ନବବିବାହିତ ମାନେ ରହିଛନ୍ତି, ଆଉ ସେମାନେ ବିବାହ ପରେ ଓଢଣା ଟାଣିକି ରହିଯାଉଛନ୍ତି, ଓଢଣା ଟାଣିକି ରହୁଛନ୍ତି ଇନ ଦ ସେନ୍ସ ସେମାନଙ୍କର କ୍ୟାରିୟର ଟା ବନ୍ଦ ହେବା ବୋଲି ଭାବୁଛନ୍ତି, ସେମାନଙ୍କୁ କଣ ସବୁ ସନ୍ଦେଶ ଦେବେ? ପରିବାର ସହିତ କ୍ୟାରିୟର, ଆପଣ ତ ତାର ଗୋଟେ ଜ୍ୱଳନ୍ତ ଉଦାହରଣ, ସେ ବିଷୟରେ ମହିଳା ମାନଙ୍କୁ କିଛି ଗାଇଡ କରିବେ।
ଦେଖନ୍ତୁ, ପ୍ରଥମେ ସେ ଯୋଉ ଦର୍ଶକ ମତେ ଦେଖୁଛନ୍ତି, ସେ ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ, ଯୋଉ ଦର୍ଶକ ଦେଖୁଛନ୍ତି, ଆଉଥରେ ତାଙ୍କୁ ନମସ୍କାର ଜଣେଇବି। ଆଉ ଗୋଟେ ମେନ୍ କଥା କହିବି କି ଯୋଉ ନବବିବାହିତା ବା ଯୋଉ ନୂଆ ବାହା ହେଇକି ଆସୁଛନ୍ତି, ଯଦି ତାଙ୍କୁ ଲାଗୁଛି କି ସେ ଘର ସମ୍ଭାଳିବା ସହ ବାହାରେ ସମ୍ଭାଳି ପାରିବେନି, ଏଇଟା ବହୁତ ବଡ ଭୁଲ ଧାରଣା। ମୁଁ ସବୁବେଳେ କହି ଆସିଛି, ଆପଣ ମାନେ ବି ଶୁଣିଥିବେ, ସବୁବେଳେ ମୁଁ କହି ଆସିଛି, ଗୋଟେ ଝିଅ ଯଦି ଆଜ୍ଞା ବା ଗୋଟେ ନାରୀ ଯଦି 7 ଦିନ ବ୍ଲିଡ କରିକି ବଞ୍ଚି ପାରୁଛି, 9 ମାସ ଜଣକୁ କୋଳରେ ରଖିକି ଯଦି ତାକୁ ଜନ୍ମ ଦେଇ ପାରୁଛି, ଯଦି ସେଇ କାମଟା ସେ କରିପାରୁଛି, ତାହେଲେ ଘର ଆଉ ବାହାର ମ୍ୟାନେଜ କରିବା is very easy task for। ତାଠୁ କଷ୍ଟ ତ ସେ 9 ମାସର କଷ୍ଟ ଆଜ୍ଞା। ତ ଜିନିଷ ରହୁଛି, ଯୋଉମାନେ ଭାବୁଛନ୍ତି କି ନାଇଁ ଆଜ୍ଞା ଆମେ ପାରିବୁନି, ବା କିଛିଟା ତାଙ୍କ ଉପରେ ମାନେ କଣ ପ୍ରେସର ବି ଥାଏ କି ଏବେ ତୁ ବାହା ହେଇଗଲୁ, ତୁ ଘରେ ରହିବୁ, ତୁ ବାହାରକୁ କାମ ପାଇଁ ଯିବୁନି। ନାଇଁ ଆଜ୍ଞା, ସେ ପ୍ରେସର ଦିଅନ୍ତୁନି। ଗୋଟେ ମହିଳା ମାନେ ଯଦି ସେ ବାହାରେ ଯାଇକି କାମ କରୁଛି, ତା ମାନେ ଆପଣଙ୍କର ଭଲ ପାଇବା, ଆପଣଙ୍କର ଯୋଉ ପରିବାରଟାକୁ ସେ ବାହାରେ ରିପ୍ରେଜେଣ୍ଟ କରିପାରୁଛି। ମାନେ ସିଏ ନିଜ ପାଇଁ ନିଜ ଗୋଡ ଉପରେ ଠିଆ ହେଇପାରୁଛି। ଆଜ୍ଞା, ନାରୀ କେବେ ବି, ଗୋଟେ ମହିଳା କେବେ ବି କାହା ଉପରେ ଡିପେଣ୍ଡେଣ୍ଟ ରହିବା କଥା ନୁହଁ। ତାଙ୍କର ନିଜର ବି ଜୀବନ ଅଛି। ଯେମିତି ଗୋଟେ ପୁଅର ଜୀବନ ଅଛି, ସେମିତି ଗୋଟେ ନାରୀର ବି ଜୀବନ ଅଛି। ସିଏ ବି ଯାଇକି ବାହାରେ କିଛି କରିପାରିବେ, ଦେଶର ନାଁ ରଖିପାରିବେ। ଯେମିତି କି ତାଠୁ ସବୁଠୁ ଭଲ ଏକ୍ସାମ୍ପଲ ଆମ ଓଡିଶାରୁ ହିଁ ଅଛନ୍ତି ମହାମହିମ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ଭାବନ୍ତୁ, ସିଏ ଗୋଟେ କୋଉ ବ୍ୟାକଗ୍ରାଉଣ୍ଡ ରୁ ଆସିଥିଲେ, ତାଙ୍କର ମାନେ କେତେ କଷ୍ଟ କରିକି ଆଜି ସିଏ ହଉଛନ୍ତି ମହାମହିମ ରାଷ୍ଟ୍ରପତି। ମାନେ ଏଇଟା ଇମାଜିନେସନ ଗୋଟେ ତାଙ୍କର, ମାନେ ସିଏ ବି ଦିନେ ସ୍ୱପ୍ନ ଦେଖିଥିବେ, ସିଏ ବି ଦିନେ ସେମ କଷ୍ଟ ଭୋଗିଥିବେ। ତ ଆପଣଙ୍କ ଘରୁ ଘରୁ ବି ସେଇ ମହିଳା ଯାଇକି କୋଉଠି ପହଞ୍ଚିବେ, ଏଇଟା ଆପଣ ମାନେ ବି ଜାଣିନାହାନ୍ତି। ତ ସବୁବେଳେ ହାତ ଯୋଡିକି ଆପଣଙ୍କ ମାନଙ୍କୁ ଅନୁରୋଧ କି ଦୟା କରିକି ନାରୀ ମାନଙ୍କୁ ସବୁ କ୍ଷେତ୍ରରେ ସପୋର୍ଟ କରନ୍ତୁ, ତାଙ୍କୁ ଡିମୋରାଲାଇଜ କରନ୍ତୁନି। ଯଦିଓ ସପୋର୍ଟ କରିପାରୁନାହାନ୍ତି ଆପଣ, ତାଙ୍କୁ ଡିମୋରାଲାଇଜ କରନ୍ତୁନି କି ହେ ତୁ ପାରିବୁନି, ହେ ତୋ ଦ୍ଵାରା ହବନି, ଏଇଟା କରନ୍ତୁନି। ଏଇଟା କରିବାଟା ହିଁ ସବୁଠୁ ବଡ ପାପ। ସେ ତାଙ୍କ ଟ୍ରାକ ରେ ଚଳନ୍ତୁ ଆଉ ତାଙ୍କଟା ନିହାତି ଭାବରେ ଉନ୍ନତି ସେ ପାଇବେ।
ବହୁତ ସୁନ୍ଦର କଥା ମ୍ୟାଡାମ। ତେବେ ମ୍ୟାଡାମ, ଆପଣଙ୍କ ପର୍ସନାଲ ଏକ୍ଜାମ୍ପଲ ଯଦି ନବା, ଆପଣଙ୍କୁ ଶାଶୁ ଶ୍ୱଶୁର କେବେ ଆକଟ କରିନାହାନ୍ତି, ତୁ କାହିଁକି ଏମିତି ଟିଭିରେ ସବୁ କହୁଛୁ, କାହିଁକି ବାହାରକୁ ବୁଲି ଯାଉଛୁ? ତଥା ସ୍ୱାମୀ ତାଙ୍କର କୋଅପରେସନ କେମିତି ଥାଏ, ଏ ବିଷୟରେ କିଛି କହିବେ?
ଦେଖନ୍ତୁ, ନିହାତି ଭାବରେ କହିବି। ଦେଖନ୍ତୁ, ମୋ ଲାଇଫ ଟା ମାନେ ମତେ ମୋ ଶାଶୁ ଶ୍ୱଶୁର ହୁଅନ୍ତୁ ବା ମୋ ହଜବେଣ୍ଡ ହୁଅନ୍ତୁ, କେବେ ବି ଆଜି ପର୍ଯ୍ୟନ୍ତ ଆକଟ କରିନାହାନ୍ତି। ରାଦର ମୁଁ ଯୋଉଠି ବି ଠିଆ ହେଇକି ରିପ୍ରେଜେଣ୍ଟ କରିଛନ୍ତି, ପଛରେ ନା ପଛରେ କୋଉଠି ନା କୋଉଠି ବ୍ୟାକ୍ ସପୋର୍ଟ ଅଛି, ମୋ ପ୍ୟାରେଣ୍ଟସ ମାନଙ୍କର ହଉ ବା ହଜବେଣ୍ଡଙ୍କ ପ୍ୟାରେଣ୍ଟସ ମାନଙ୍କର ହଉ। ତ ତା ମାନେ ମୁଁ ତାଙ୍କୁ ରିପ୍ରେଜେଣ୍ଟ କରୁଛି, ମୁଁ ଦିଟା ପରିବାରକୁ ରିପ୍ରେଜେଣ୍ଟ କରୁଛି ଆଜ୍ଞା। ତ ଜିନିଷ ରହୁଛି, ଯେତେବେଳେ ଗୋଟେ ନାରୀ ଯାଇକି ବାହାରେ କାହାକୁ ରିପ୍ରେଜେଣ୍ଟ କରୁଛି, ତା ମାନେ ରହୁଛି କି ସେ ଦିଟା ପରିବାରର ହାତ ଅଛି କୋଉଠି ନା କୋଉଠି। ତ ସବୁଠୁ ଭଲ ମୋ ପାଇଁ ଅଛି ଯୋଉ ଜିନିଷଟା କି ମୁଁ କେତେବେଳେ ବି ମତେ କେହି କହିନାହାନ୍ତି ତୁ ବାଇଟ ଦେନା ବା ତୁ କାହା ପାଇଁ ଠିଆ ହନା। ରାଦର ମୁଁ ଠିଆ ହେଇଛି, ମୋ ପାଇଁ ମୋ ଘର ଲୋକ ଠିଆ ହେଇଛନ୍ତି। ତ ଗଡ ଗ୍ରେସ୍, ଏଇଟା ବହୁତ ଭଲ ଆଶୀର୍ବାଦଟା ମୋ ମୁଣ୍ଡ ଉପରେ ଅଛି କି ମୁଁ ବହୁତ ମାନେ ଏଇ ସବୁ ଜିନିଷରୁ ବହୁତ ସପୋର୍ଟିଭ ପାଇଛି ବୋଲି।
ବହୁତ ସୁନ୍ଦର କଥା ମ୍ୟାଡାମ। ତେବେ ଅଳ୍ପ ଦିନ ତଳେ ମୋର ଜଣେ ଫେସବୁକ୍ ବନ୍ଧୁ, ସେ ତାଙ୍କ ସାଙ୍ଗଙ୍କର ମ୍ୟାରେଜ ଇନଭାଇଟେସନ କାର୍ଡ ଟା ସିଏ ପୋଷ୍ଟ କରିଥିଲେ। ସେଠି ଲେଖା ହେଇଥିଲା କୌଣସି ଗିଫ୍ଟ ଆଲାଉ ନାହିଁ ଆଉ ନୋ ଡାଇଭର୍ସ ବୋଲି ସେ ଲେଖିଥିଲେ ଗୋଟେ ସ୍ଲୋଗାନଟେ। ଆଉ ଆମର ଯଦି ହିନ୍ଦୁ ମ୍ୟାରେଜ କଥା ଦେଖିବା ବା ଅଲଗା ମ୍ୟାରେଜ କଥା ଯାହା ବି ଦେଖିବା ଆମେ, ସେଠାରେ କଣ ହୁଏ ମ୍ୟାଡାମ? ଆପଣଙ୍କର ଯୌତୁକ ତ ଇନ ଦ ସେନ୍ସ ଆଜିକାଲି କି ଆଉ କ୍ୟାସ୍ ମାଗୁନାହାନ୍ତି, ଇନ କାଇଣ୍ଡ ରେ ଦିଆଯାଉଛି। ଗୋଟେ ପ୍ରଥା ପରମ୍ପରା ନାଁରେ ଯେତିକି ସବୁ ଫ୍ୟାମିଲି ମେମ୍ବର ଥିବେ, ସେମାନଙ୍କ ପାଇଁ ଡ୍ରେସ ହଉ ବା ଝିଅଟେ ଗୋଟେ ବର୍ଷ ହେଲା ଯାଏଁ ତାକୁ ବିଭିନ୍ନ ପର୍ବପର୍ବାଣୀରେ ତାକୁ ଖର୍ଚ୍ଚ ଦିଆଯାଏ। ଏଇଟା ଗୋଟେ ପ୍ରକାର ଇନଡାଇରେକ୍ଟଲି ଆମେ ଯୌତୁକ ପ୍ରଥାକୁ ସପୋର୍ଟ କରୁଛେ କି? ଆଉ ଯୌତୁକ ପ୍ରଥାଟା କିଛି ଅଞ୍ଚଳରେ ରହିଛି, ଆପଣଙ୍କର ଏବେ ବି କିଛି ବଧୂ ହତ୍ୟା ହବାର ଆମେ ନଜିର ରହିଛି। ଏ ଯୋଉ ଦିଟା ଡେଫିନେସନ ରହୁଛି ଯୌତୁକ ପ୍ରଥାର, ଗୋଟେ ହଉଛି କେସ୍ ଇନ କେସ୍ ଯୋଉମାନେ ଯୌତୁକ ମାଗୁଛନ୍ତି ଆଉ ଇନ କାଇଣ୍ଡ ଯୋଉମାନେ ଯୌତୁକ ମାଗୁଛନ୍ତି, ଏଇ ପ୍ରଥାଟାକୁ ଆମେ କିଭଳି ରୋକିପାରିବା, ନିଜସ୍ୱ ମତ ରଖିବେ।
ଦେଖନ୍ତୁ, ଯୋଉଟା କି ଆପଣ କହିଲେ, ଦେଖନ୍ତୁ, ଆମେ ଟେକ୍ନୋଲୋଜିକାଲ ଯୁଗରେ ଅଛି, ଟେକ୍ନୋଲୋଜିକାଲି ଆମେ ସ୍ମାର୍ଟ ହେଇଯାଉଛେ ଦିନକୁ ଦିନ। ତ ଆଗେ ଯୌତୁକ ପ୍ରଥା ଥିଲା କି ତମେ ଏତିକ ଲକ୍ଷ ଦିଅ, ଗୋଟେ ଗାଡି ଦିଅ, ତାପରେ ଘରୁ ବୋହୂ ଘରୁ ବାହାରିବ ବା ତମ ଦୁଆରକୁ ମାନେ କଣ ପୁଅ ଯିବ ବାହା ହବାକୁ। କିନ୍ତୁ ଆଜ୍ଞା ଦେଖନ୍ତୁ, ଏବେ ଟ୍ରିକ୍ ଟା କେମିତି ଚେଞ୍ଜ ହେଇଛି। ଏବେ ଟ୍ରିକ୍ ଟା ଚେଞ୍ଜ ହେଇଛି। ସାବିତ୍ରୀ ଅଛି ବା ବାପା ଘରୁ ଜିନିଷ ଆସିବ, ଆପଣଙ୍କର କୁମାର ପୂର୍ଣ୍ଣିମା ଅଛି ବା ବାପା ଘରୁ ଜିନିଷ ଆସିବ। ତ ଅନ୍ୟ ଅନ୍ୟ ଗୋଟେ ଏବେ ସେଇ ଜିନିଷଟାକୁ ଇନଷ୍ଟଲମେଣ୍ଟରେ ଭାଗ ବାଣ୍ଟି ଦିଆଯାଇଛି, ତ ସେଇଟା ଦବାକୁ ବାଧ୍ୟ ହଉଛି। ତ ଜିନିଷଟା ରହୁଛି କି ଆମେ ବାପା ଯଦି ଖୁସିରେ ଦଉଛନ୍ତି ସେଇଟା ଅନ୍ୟ କଥା, ଅଲଗା କଥା। ବଟ ଯୋଉଟା ସ୍ମାର୍ଟ we of ଯୋଉ ଆସ୍କିଂ ମନି ବା ଆପଣଙ୍କର ଯୌତୁକ, ଯୋଉଟା କି ଆପଣ କହୁଛନ୍ତି ଦାଉରୀ, ସେଇଟା ନିହାତି ଭାବରେ ବନ୍ଦ ହବା କଥା। ଆଉ ଏଥିରୁ କେତେଟା ଆଜ୍ଞା ଜିନିଷ ମାନେ ଆପଣ ବିଶ୍ୱାସ ବି କରିପାରିବେନି, କେତେଟା ଜିନିଷ ଭିତରେ ରହିଯାଉଛି। ମଗା ହଉଛି ଠିକ, ଏଇଟା ଦାଉରୀ ହିଁ ମଗା ହଉଛି, ଇନ ଦ ସେନ୍ସ ଏଇଟା ଯୋଉ ଏଗୁଡା ସବୁ ଯୋଉ ଚ୍ୟାନେଲ ଯୋଉ ଇନଷ୍ଟଲମେଣ୍ଟରେ ଯୋଉ ମଗା ହଉଛି, ସେଟା ଠିକ ଗୋଟେ ଦାଉରୀ ହିଁ ମଗା ହଉଛି, କହିପାରିବାନି ମଗା ହଉନି ବୋଲି। କିନ୍ତୁ ତା ଚକ୍କରରେ କେତେଟା ଝିଅ ମାନେ ଏବେ ବି ତଳକୁ ଦବି ଯାଉଛନ୍ତି ସେ ଜିନିଷକୁ ନେଇକି। କେତେ ମାନଙ୍କର ମାନେ କଣ ଫିନାନ୍ସିଆଲ ଷ୍ଟେବିଲିଟି ଏତେ ନଥାଉଛି କି ତାଙ୍କ ଘର ଲୋକ ଆଣିକି ଦେଇପାରିବେ। ତ କୋଉଠି ନା କୋଉଠି ଏଇ ଜିନିଷଟା ଉପରେ ବି ଆକଟ ଲାଗିବା କଥା। ଏଇଟାକୁ ଆକଟ ଲଗେଇବ କିଏ, ପ୍ରଶ୍ନ ଉଠୁଛି। ଯୋଉ ଘରର ବୋହୂ ଏଇ ଜିନିଷକୁ ଯୋଉ ପର୍ଯ୍ୟନ୍ତ ଚଢିକି କହିବନି, ଆଜ୍ଞା ମୋ ଦରମା ଅଛି, ମୁଁ ଦେଇପାରିବି, ମୋ ବାପା ଅନ୍ ବିହାଫ ରୁ ମୁଁ ମୋ ଘର ପାଇଁ ଜିନିଷ ଆଣିପାରିବି ବା ମୋ ସ୍ୱାମୀ ଖର୍ଚ୍ଚ କରିପାରିବେ, ଯୋଉ ପର୍ଯ୍ୟନ୍ତ ଝିଅ ମାନେ ନିଜେ ଠିଆ ହେଇକି କହିନାହାନ୍ତି ଆଜ୍ଞା, ସେ ପର୍ଯ୍ୟନ୍ତ ସୁଧାର ଆଣିପାରିବେନି। ୟାଡୁ ଶାଶୁ କହିଲେ, ସେ ସିଆଡୁ ବାପାଙ୍କୁ ଫୋନ କରିଦଉଛନ୍ତି, ମା କି ବାପା, ଶାଶୁ ଇଏ କହୁଥିଲେ, ଏତିକ ପଠେଇଦବ। ବୁଝିପାରୁଛନ୍ତି ତ? ସିଏ ଆଉ କୋଉଠି ନା କୋଉଠି ଆଉ ଗୋଟେ ଜିନିଷ ବି ଅଛି, ଇମେଜ ଇସ୍ୟୁଜ ରହୁଛି ଆଜ୍ଞା। Image issue in the sense, ତା ଘରୁ, ମୋର ବଡ ଯା ଘରୁ ଏତେ ଆସିଲା, ମୋ ଘରୁ ଆସିବନି? ନିହାତି ଭାବରେ ଆସିବ ନା। ତ ଏଇଟା ଯୋଉ ରହୁଛି, ଏଇ କମ୍ପିଟିସନ ରେ ବି କୋଉଠି ନା କୋଉଠି ହଇରାଣ ହେଇଯାଉଛନ୍ତି ଆଜ୍ଞା ବାପା ମା। ତ ଏଇ ଜିନିଷଟା ନିହାତି ଭାବରେ ରୋକ ଲଗାଯିବା କଥା। ଆଉ ଏଇଟା ଯେତିକ ଯେତିକ ଆୱାରନେସ ଆମେ ସ୍ପ୍ରେଡ କରିପାରିବା, ସେତେ ଆୱାରନେସ ରୁ ହିଁ ହବ ଏଇ ଜିନିଷଟା। ଝିଅ ମାନେ ଯୋଉ ପର୍ଯ୍ୟନ୍ତ ଠିଆ ହେଇକି କହିବେନି ଏଇଟା ଭୁଲ ବୋଲି, କେହି ଆଜ୍ଞା ମାନିବେନି ଏଇ ଜିନିଷଟା ଭୁଲ ବୋଲି।
ତ ମ୍ୟାଡାମ, ଆର ଆଉ ଗୋଟେ ପ୍ରକାର ଜିନିଷ ଆସୁଛି, ଆମେ ପରବର୍ତ୍ତୀ ସମୟରେ ସେଟା ଆଲୋଚନା କରିବା। କିନ୍ତୁ ଜଷ୍ଟ ଯୌତୁକ ସହିତ ଯେହେତୁ ରିଲେଟେଡ ରହିଛି, ମୋର ଜଣେ ଆପଣଙ୍କର ନିକଟ ପରିଚୟରେ ଜଣଙ୍କର ଆପଣଙ୍କର ଲଭ ମ୍ୟାରେଜ ହେଇଥିଲା ମ୍ୟାଡାମ। ସେ ଝିଅଟା ତାଙ୍କର ଇଣ୍ଟରକାଷ୍ଟ ମ୍ୟାରେଜ ଯଦିଓ ହେଇଥିଲା, ସେମାନେ କିଛି ଲୋକଙ୍କ ଷଡଯନ୍ତ୍ର ରହୁଛି, ମୋର ସେଇଟା ଗୋଟେ ଅବଧାରଣା ଗୋଟେ ଜନ୍ମୁଛି, ଆପଣ କ୍ଲିୟର କରିବାକୁ ମୁଁ ଅନୁରୋଧ କରୁଛି। ସେମାନଙ୍କ ମ୍ୟାରେଜ ତ ହେଇଯାଉଛି, ଗୋଟେ ମ୍ୟାରେଜ ହେଲା ପରେ କିଛି ଦିନ ପରେ ସେମାନେ ସେ ସମ୍ପୃକ୍ତ ଝିଅଟାକୁ ବାଡାବାଡି କରୁଛନ୍ତି ମ୍ୟାଡାମ, କରି କହୁଛନ୍ତି ସିଏ ଯେ ଯାଇକି ତୁ ଏଠୁ ପଇସା ଆଣେ ବୋଲି, ଆଉ ନହେଲେ ତ ନାଇଁ ସେମାନଙ୍କର ବିବାହ ବିଚ୍ଛେଦଟା ହଉଛି। ଏଇ ପ୍ରକାର ଯୋଉ ମାଇଣ୍ଡ ସେଟଅପ ରହୁଛି, ଏଇଟା 1% କି 2% ଆମେ ପପୁଲେସନ ସହ ରିଲେଟେଡ କରିପାରିବା ମ୍ୟାଡାମ। ଏଇ ଯୋଉ ଜିନିଷଟା ରହୁଛି, ଆର ସମାଧାନ କେମିତି କରିବା, ଏ ଯୋଉ ସବୁ ମତ ରଖିବେ।
ଦେଖନ୍ତୁ, ଯୋଉ ଜିନିଷଟା ଆପଣ କହିଲେ, ଏଇଟା ବହୁତ ସାରା କେସେସ ରେ ହଉଛି। ଆଉ ଝିଅଟା ବା ଝିଅ ଘର ବାପା କୋଉଠି ନା କୋଉଠି ନ୍ୟାୟ ପାଇ ପାରୁନାହାନ୍ତି ଆଜ୍ଞା। ନ୍ୟାୟ ପାଇବା, ନ୍ୟାୟ ଯୋଉ ପାଇବେ ଯଦିଓ, ତାର ଦ୍ୱାରଟା କୋଉଠି ଆଜ୍ଞା? ମେନ୍ ହଉଛି ଥାନା ହଉଛି ତାର ଦ୍ୱାର। କିନ୍ତୁ ଥାନା ଆଜ୍ଞା ଏଇ ସବୁ କେସ୍ ପାଇଁ ବନ୍ଦ ହେଇକି ଅଛି। ଥାନାରେ ଏଇ ସବୁ କେସ୍ ଯେତେବେଳେ ଗୋଟେ ବାଡିଆ ପିଟା ହେଲା, ସ୍ତ୍ରୀ ଯଦି, ସରି, ସ୍ୱାମୀ ଯଦି ସ୍ତ୍ରୀକୁ ବାଡେଇଲା, ଯଦି ଯୌତୁକ ମାଗିଲା, ଯେତେବେଳେ ସେ ସ୍ତ୍ରୀଟା ନେଇକି ଯାଉଛି ଏଫଆଇଆର ଥାନାକୁ, ତାକୁ ଆଜ୍ଞା ଦୌଡେଇ ଦିଆଯାଉଛି, ନାଇଁ ଆଜ୍ଞା, ଏଇ ଥାନାରେ ହବନି, ସେଇ ଥାନାରେ ହବ, ସେଇ ଥାନାରେ ହବନି, ସେଇ ଥାନାରେ ହବ। କିନ୍ତୁ ସେଇଠି ଥାନା ବାବୁ ଭୁଲି ଯାଉଛନ୍ତି କି ଜିରୋ ଏଫଆଇଆର ସିଷ୍ଟମ ଏବେ ବି ଅଛି ସେଇଠି। ସେଇ ଥାନା ବାଲା ଭୁଲି ଯାଉଛନ୍ତି କି ଗୋଟେ ସ୍ତ୍ରୀ କୋଉଠି ବି ଚାହିଁଲେ ଏଫଆଇଆର ରେଜିଷ୍ଟର କରେଇ ପାରିବ। ତ ମେନ୍ ଜିନିଷ ଥାନାରେ ହିଁ ନ୍ୟାୟ ପାଉନାହାନ୍ତି। ଆଉ ଯୋଉମାନେ କରୁଛନ୍ତି, ସେ ଜିନିଷରେ ସମ୍ପୃକ୍ତି ଅଛନ୍ତି, ତାଙ୍କୁ ସେଇ ଅନୁସାରେ ଆଇନର ଭୟ ନାହିଁ। ନହେଲେ ଯଦି ମତେ ଆଇନର ଭୟ ଅଛି, ମୁଁ କାହିଁ କାହା ଉପରକୁ ହାତ ଉଠେଇବାକୁ ଯିବି, ଯଦି ମୁଁ ଜାଣିଛି ସେ ଆଇନ, ମୋ ଆଇନ ଯଦି ଓଲଟା ମୋ ଉପରକୁ ବୁଲିଲା, ମୁଁ ଦଣ୍ଡ ପାଇବି। ତ ମେନ୍ ଜିନିଷ ହଉଛି ଆୱାରନେସ ର କୋଉଠି ନା କୋଉଠି କମି ହଉଛି କି ଯୋଉଠି ସେ ଥାନା ବାବୁ ସେ ଝିଅକୁ ମନା କରୁଛନ୍ତି ଏଫଆଇଆର ଲେଖିବା ପାଇଁ, ସେ ସେଇ ଏରିଆରୁ ଇମିଡିଏଟ ସେଇଠି ଠିଆ ହେଇକି ଏସପି କୁ କଲ୍ କରନ୍ତୁ ବା ଏସଡିପିଓ କୁ କଲ୍ କରନ୍ତୁ। ତ କିଛିଟା ଜିନିଷ ଆମକୁ ଝିଅ ମାନଙ୍କୁ ସତର୍କ କରିବାକୁ ପଡିବ। ଝିଅ ମାନଙ୍କୁ ଆମେ ଯେତିକ ଯେତିକି ଆଜ୍ଞା ଆୱାରନେସ ସ୍ପ୍ରେଡ କରିପାରିବା, ବହୁତ ଭଲ ହବ। ଆଉ ଯଦି ସ୍ୱାମୀ ବାଡଉଛି, ମୋ ସ୍ୱାମୀଟା ମୋର, ମାନେ ଆମେ ଯେମିତି କହୁଛେ, ବହୁତ ଅଧିକାଂଶ ଜାଗାରେ ମା ବାପା ବି ମିସଗାଇଡ କରିଦଉଛେ, ନାଇଁ ଝିଅ, ତୁ ଯଦି ଏତେ ଆମେ ଦେଇଦେବା ପଇସା, ତୁ ଯଦି କମ୍ପ୍ଲେନ କରିବୁ ବା ଛାଡିକି ଆସିବୁ ବା ଥାନା ହବ, ଆମର ବଦନାମୀ ହବ। ଆଜ୍ଞା, ସେଇଟା ବଦନାମୀ ହବନି। ଆପଣ ଗୋଟେ ସମାଜ, ସୋସାଇଟିରେ ଗୋଟେ ଚେଞ୍ଜ ଆଣିବେ। ଆପଣ ଏଇ ଜିନିଷଟାକୁ ଭାବନ୍ତୁ, କଣ ବଦନାମୀ ହବ? ଗୋଟେ ଝିଅ ଠିଆ ହେଇକି ତା ହକ୍ ପାଇଁ ଲଢି ପାରିବ। ତ ଯୋଉଠି କି ମା ବାପାଙ୍କୁ ଗୋଟେ ଷ୍ଟ୍ରେନ୍ଥ ଦବା କଥା, ସେମାନେ ଡରି ଯାଉଛନ୍ତି। ତ ଏଇଟା ବି କୋଉଠି ନା କୋଉଠି ରିଜନ ଅଛି। ଆଉ ମୁଁ କହୁଛି, ଏଇ ଜିନିଷର ଗୋଟିଏ ମାତ୍ର ସଲ୍ୟୁସନ ହଉଛି ଆୱାରନେସ। ଝିଅ ମାନେ ଯେତିକ ଆପଣଙ୍କର ଶିକ୍ଷିତ ହେବେ, ଯେତିକ ନିଡର ହେବେ, ଯେତିକ ସେଲ୍ଫ କନଫିଡେଣ୍ଟ ହେବେ, ଯେତିକ ନିଜ ଗୋଡ ଉପରେ ଠିଆ ହେବେ, ସେତିକ ହିଁ ଆଜ୍ଞା ଏଇ ଜିନିଷ ସବୁ ଆପଣ ଅଟକେଇ ପାରିବେ। ଆଉ ଆର କୌଣସି ଆଉ ବାଟ ନାହିଁ। ଯଦି ଗୋଟେ ପୁଲିସ ବାଲା ଏଫଆଇଆର ଲେଖୁନି, ସେ ଠିଆ ହେଇକି କହିବେ, ଆଜ୍ଞା, ଏଫଆଇଆର ଲେଖିବା ମୋ ଅଧିକାର, ଆପଣ ଲେଖନ୍ତୁ, ବାଧ୍ୟ। ଯଦି ତଥାପି ଲେଖୁନାହାନ୍ତି, ତାହେଲେ ଆପଣ ସେଇଠି ଲୋକାଲ ଏସପି କୁ କଲ୍ କରିବେ ବା ଏସିପି କୁ କଲ୍ କରିବେ, ଏସଡିପିଓ କୁ କଲ୍ କରିବେ। ତ ଜିନିଷ ରହୁଛି, ନିଜେ ରିପ୍ରେଜେଣ୍ଟ କରିବାକୁ ପଡିବ। ଝିଅ ମାନେ ଯେତେବେଳେ ନିଜେ ରିପ୍ରେଜେଣ୍ଟ କରିବେ ନିଜକୁ ନା, ସେତେବେଳେ ଦେଖିବେ ଆପଣ, ଝିଅ ମାନଙ୍କ ଉପରେ କେହି ବି ଆଙ୍ଗୁଠି ଉଠେଇକି ପଦେ କହିପାରିବେନି ଆଜ୍ଞା, ମାରିବା ତ ବହୁତ ଦୂରର କଥା।
ବହୁତ ନିଆରା ପ୍ରସ୍ତାବ ମ୍ୟାଡାମ। ଆମେ ଏଇ ପ୍ଲାଟଫର୍ମ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବା ବା ଏଇ କାର୍ଯ୍ୟକ୍ରମ ପରେ ମୁଁ ଆନୁଷ୍ଠାନିକ ରିପ୍ରେଜେଣ୍ଟ କରିବି, ଯୋଉଟା +3 ପିଲାମାନଙ୍କୁ ଆପଣଙ୍କର ସେଲ୍ଫ ଡିଫେନ୍ସ ଟ୍ରେନିଂ ଦିଆ ହଉଛି। ଆପଣଙ୍କ କିଛି ଦାକ୍ଷିଣାତ୍ୟ ଅଞ୍ଚଳରେ ସେମାନଙ୍କୁ ବାହାଘର ପାଇଁ ସୁନା ଦଉଛନ୍ତି, କିନ୍ତୁ ତା ପ୍ରତିବଦଳରେ ଯଦି ଏ ଯୋଉ ଗ୍ରାଜୁଏସନ କୋର୍ସ ହଉ ବା +2 କୋର୍ସ ହଉ, ସେଥିରେ ଗୋଟିଏ ଆପଣଙ୍କର ଯଦି କୋର୍ସ ନିଆଯାଏ ଯୋଉ ଆଇନ ବିଷୟରେ, ମ୍ୟାରେଜ ରିଲେଟେଡ ଇସ୍ୟୁସ୍ ଉପରେ, ତାହେଲେ ନିଶ୍ଚିତ ଭାବେ ଏକ ସୁସ୍ଥ ସମାଜ ଗଠନ ହେଇପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ମ୍ୟାଡାମ। ଆପଣ ଯୋଉ ଜିନିଷ କହିଲେ, ଝିଅମାନେ ଘରର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ନ ହେଇକି ବାହାରକୁ ଯିବା ଦରକାର, ନିଜ ଫ୍ୟାମିଲିକୁ, ନିଜ କଲଚରକୁ ରିପ୍ରେଜେଣ୍ଟ କରିବା ଦରକାର ମ୍ୟାଡାମ। ସେଥିରେ ଗୋଟେ ମୁଖ୍ୟ ଅନ୍ତରାୟ ହଉଛି ଇଭ୍ ଟିଜିଂ ମ୍ୟାଡାମ। ଆଉ କିଛି ଲୋକମାନଙ୍କର ଏଇଟା ଗୋଟେ ପ୍ରକାର ଟ୍ରେନିଂ ଥାଏ ମ୍ୟାଡାମ, ବା ସେମାନଙ୍କର କୋଉଠୁ ଶିଖୁଛନ୍ତି ମୁଁ ଜାଣିନି, କିନ୍ତୁ ଯାହା ବି ଅଳ୍ପ ଗବେଷଣା କରି ମୁଁ ଜାଣିଛି ଯେ ଗୋଟେ ଝିଅଟେ ଯେତେବେଳେ ବାହାରକୁ ଯାଏ, ସେ କିଛି କେୟାର ସିଏ ଆଶା କରେ। ଆଉ ସେଇ ଜିନିଷର ତତ୍ତ୍ୱ ଯୋଉମାନେ ଜାଣୁଛନ୍ତି, ସେଇ କେୟାର ର ମାୟା ଜାଲ ଭିତରେ ପକେଇକି ତାକୁ ବିଭିନ୍ନ ଅଶାଳୀନ କାର୍ଯ୍ୟରେ ବ୍ୟବହାର କରୁଛନ୍ତି ଆଉ ନିଜର ଇଣ୍ଟେନସନ ସରିଲା ପରେ ଛାଡି ଦଉଛନ୍ତି। ଏଇଟା ଗୋଟେ ପ୍ରକାର ଜିନିଷ। ଆଉ ଗୋଟେ ଜିନିଷ, ଆପଣ ମାନଙ୍କର ନାରୀ ନିର୍ଯାତନା ଟା ବଢୁଛି, ଯୋଉ କମେଣ୍ଟ ପାସ୍ କରୁଛନ୍ତି ବୋଲି କହୁଛନ୍ତି। ଝିଅମାନେ ଜାଣିନଥାନ୍ତି କମେଣ୍ଟ ପାସ୍ କଣ, କିନ୍ତୁ ସେମାନେ କହୁଛନ୍ତି ଯେ ଆମକୁ କମେଣ୍ଟ କଲେ କଲେଜ ଗଲାବେଳେ। ଏଇ ଯୋଉ ଜିନିଷଟା ରହିଛି, ଆକୁ ଆମେ କିଭଳି ସମାଧାନ କରିବା, ନିଜସ୍ୱ ମତ ରଖିବେ।
ଦେଖନ୍ତୁ, ନାରୀ ନିର୍ଯାତନା, women is a subject of domination, ଏଟା ବି ମୁଁ ଆଗରୁ ବି କହି ଆସିଛି ବହୁତ ସାରା ପ୍ଲାଟଫର୍ମରେ। ତ ଆଉ କିଛିଟା ଆମର ଷ୍ଟେରିଓଟାଇପ ଲୋକ ଅଛନ୍ତି, ଯୋଉମାନେ ଆଜ୍ଞା ଦେଖି ପାରୁନାହାନ୍ତି, ସହି ପାରୁନାହାନ୍ତି ଗୋଟେ ଝିଅ ଉନ୍ନତ ହଉଛି ବା ଗୋଟେ ଝିଅ କେମିତି ଚାଲିକି ପାଠ ପଢିକି ଗୋଟେ ଭଲ ଜାଗାକୁ ପଳେଇବ ବୋଲି ସେମାନେ ଦେଖି ସହି ପାରୁନାହାନ୍ତି। ତାଙ୍କର ଏବେ ବି ସେଇ ଧାରଣା ଅଛି, ଗୋଟେ ଝିଅ କଣ କରିବ, ସେ କିଛି କରିପାରିବନି, ସେ ଚାରି କାନ୍ଥରେ ରହିବା କଥା। ତ ଏଇ ରୁଲକୁ ଆମକୁ ବ୍ରେକ୍ କରିବାର ଅଛି। ଆଉ ଯୋଉଟା ଆପଣ କହିଲେ ଝିଅ ମାନଙ୍କୁ ୟୁଜ ଆଣ୍ଡ ଥ୍ରୋ କରିବା ପାଇଁ, ଆଜ୍ଞା ପ୍ରତ୍ୟେକ କ୍ଷେତ୍ରରେ, ସେଟା କୋଉ ବି ଜାଗା କାହିଁକି ନ ହଉ, ପ୍ରତ୍ୟେକ ଜାଗାରେ ଏମିତି କିଛିଟା ଲୋକ ଅଛନ୍ତି ଯୋଉମାନେ ସପୋର୍ଟ କରୁଛନ୍ତି, ପ୍ରୋଗ୍ରେସିଭ ମାଇଣ୍ଡର ଅଛନ୍ତି। କିଛିଟା ଲୋକ ଅଛନ୍ତି ଯୋଉମାନେ ଆଜ୍ଞା ଏବେ ବି ଏଇ ଚିନ୍ତାଧାରାରେ ରହୁଛନ୍ତି କି ଝିଅ ମାନଙ୍କୁ ୟୁଜ ଆଉ ଥ୍ରୋ କରିବା କଥା ବା ସେମାନେ ସେଇ ଲାୟକ ଅଛନ୍ତି। ତ ଏଇ ଜିନିଷଟା କୋଉଠି ନା କୋଉଠି ଚେଞ୍ଜ ହବା କଥା। ଏଟାକୁ ବି ଚେଞ୍ଜ କରିବେ ଆଜ୍ଞା। ସବୁ ଜିନିଷର ଆନ୍ସର ହଉଛନ୍ତି ସେଇ ଝିଅ ମାନେ। ଆଉ ନେକ୍ସଟ ସେକେଣ୍ଡ ପାର୍ଟ କୁ ଆପଣଙ୍କର ଆସୁଛି, ଯୋଉଠି କମେଣ୍ଟ ମାରିଲା ମାନେ କିଛି ଯଦି ଅନୟୁଜ ଲାଗୁଛି ତାକୁ, ଯଦି ଗୋଟେ ଝିଅକୁ ଯଦି କିଛି ଅନୟୁଜ ଲାଗୁଛି, ସେ ପୁଅଟା କହିଛି ବା କିଛି ଅନୟୁଜ ଆପଣଙ୍କୁ ଇଶାରା ଦେଇଛି, ତାହେଲେ ଆମର ଅନରେବଲ ସୁପ୍ରିମ କୋର୍ଟ କହିଛନ୍ତି ଆଜ୍ଞା, ଗୋଟେ ଝିଅକୁ ଯଦି ଗୋଟେ ଲୋକଟେ 13 ସେକେଣ୍ଡ ଯଦି ଅନୱାଣ୍ଟେଡଲି ଦେଖୁଛି, ତାହେଲେ ସେ ଝିଅଟା ଆକ୍ସନ ନବା ପାଇଁ ରେଡି ହବା କଥା। ତାକୁ ସେଇଠି ଆଜ୍ଞା ବହେ ବାଡେଇବେ। ମୁଁ ନନ୍ ଫର୍ମାଲ ବି ପୁରା ଆପଣଙ୍କ ଏଇ ସାମ୍ନାରେ କହୁଛି, ବହେ ବାଡେଇବେ, ବାଡେଇବା ଭୟ କରିବେନି। ତା ଘରେ ବି ମା ଭଉଣୀ ଥିବେ, ସେଇ ମା ଭଉଣୀର ନିଜେ ଆମକୁ ନିଜେ ନିଜେ ଇଏ କରିବାକୁ ପଡିବ। କୋଉ ଥାନା ପୁଲିସ ଆଜ୍ଞା ସାହାଯ୍ୟ କରିବନି। ତାକୁ ବହେ ବାଡେଇବେ, ତା ଭୁଲଟା ଆକ୍ସେପ୍ଟ କରେଇବେ, ନେଇକି ଯିବେ ଥାନାରେ ଏଫଆଇଆର ଦେବେ। ଏତିକ ଜିନିଷ ପ୍ରତ୍ୟେକ ଝିଅ କରିବା ଆରମ୍ଭ କରିବ, ଯୋଉଦିନ ତାକୁ କମେଣ୍ଟ ମରା ହେଲା, ଯୋଉଦିନ କରିବ ରୋଡ ଉପରେ ଏମାନଙ୍କର ଇନସାଫ ଯୋଉଦିନ ହବ, ସେଇଦିନ ଆଜ୍ଞା ଜିନିଷଟା ଚେଞ୍ଜ ହେଇଯିବ। ଆଉ ଆପଣ ତାପରେ ଆପଣଙ୍କର ଯୋଉ ପବ୍ଲିକ ସର୍ଭେଣ୍ଟ, ମାନେ ଆମର ଯୋଉ ପୁଲିସ ଅଛନ୍ତି, ସିଏ ବି ଆଜ୍ଞା ବ୍ୟାକ୍ ଟୁ ଆକ୍ସନ ଆସିଯିବେ। ତ ନିହାତି ଭାବରେ ଏଇଟା ହବା କଥା। ଯଦି ଅବ୍ୟୁଜ ଲାଗୁଛି, ଯଦି ସେ ମତେ ଅବ୍ୟୁଜଲି କମେଣ୍ଟ କରିଛି, ଯଦି ମତେ କିଛି ମିସବିହେଭ କରିଛି ବା ମତେ କିଛି ଅନୟୁଜୁଆଲ ଲାଗିଛି, ଆଗେ ଯାଇକି ତାକୁ ଫର୍ମାଲି ପଚାରିବ, ଭାଇ ଆପଣ କଣ କହୁଥିଲେ? ଯଦି ଅଧିକା ଯୁକ୍ତିତର୍କ ହେଲା, ଆଗେ ବାଡେଇବ, ପିସିଆର କଲ୍ କରିବ, ନେଇକି ଭର୍ତ୍ତି କରିବ। ଏଇଟା ହଉଛି ରିଅଲ ଇନସାଫ, ଯୋଉଟା କି ପ୍ରତ୍ୟେକ ଝିଅକୁ ବାହାରି ବାହାରିକି କହିବା କଥା। ତାପରେ ପୁଅ ମାନେ ଅନ୍ୟାୟକୁ ସାହସ କରିବେନି ଆଜ୍ଞା। ଆଉ ଆଇନ ଆମର ନିର୍ଭୟା ପରଠୁ ଆଇନ ଆମର ଏତେ ଷ୍ଟ୍ରଙ୍ଗ ହେଇଯାଇଛି, ଖାଲି ଆଇନକୁ ସବୁ ଆଡକୁ ଆପଣଙ୍କୁ ଛକିକି ବସିବାର ଅଛି। ଅନରେବଲ ସୁପ୍ରିମ କୋର୍ଟ ପୁରା ନିର୍ଭୟା ପରଠୁ କେତେଟା ଆଇନର ଇମ୍ପ୍ଲିମେଣ୍ଟେସନ ଆଣିଛନ୍ତି। 376 ରେ କେତେଟା ଇମ୍ପ୍ଲିମେଣ୍ଟେସନ ଆସିଛି, ତ 354 ରେ କେତେଟା ଇମ୍ପ୍ଲିମେଣ୍ଟେସନ ଆସିଛି। ନିହାତି ଭାବରେ ଗୋଟେ ଝିଅ ଯଦି ଚାହିଁବ ସବୁ ପାରିବ। ଆଉ ଏଇ ଯୋଉ ପ୍ରୋସେସଟା କହିଲି, ଏଇଟା ବି ମିସୟୁଜ ନ ହବା କଥା ବି, କାହିଁକି ଏଇ ଜିନିଷଟା ଯେତେବେଳେ ଆମେ ଆସିକି ପ୍ରଥମ କ୍ୱେଶ୍ଚନ କୁ ପଳେଇ ଆସୁଛେ, ଏଇ ଜିନିଷଟା ଯଦି ମିସୟୁଜ ହବା ଆରମ୍ଭ ହେଲା, ତାହେଲେ ଆଜ୍ଞା କିଛି ହବନି। ଯଦି ରାଇଟ ରେ ଅଛି, ତାହେଲେ ସେ ଅନୁସାରେ କାମଟା ହବ।
ତେବେ ମ୍ୟାଡାମ, ଆପଣ ଯୋଉ ଥାନା କଥାଟା କହିଲେ, ଆପଣଙ୍କର ୱେଷ୍ଟର୍ଣ୍ଣ କଣ୍ଟ୍ରି ଗୁଡାକରେ ପୋଲିସ ଦେଖିଲେ ଲୋକ କନଫିଡେନ୍ସ ଟା ବଢୁଥିବା ବେଳେ ଆମ ଲୋକମାନେ ଡରି ଯାଆନ୍ତି। ସରକାର ତ କରୁଛନ୍ତି ମ୍ୟାଡାମ, ଆମ ପୋଲିସ ଯୋଜନା କରୁଛନ୍ତି, ଥାନା ଗୁଡାକ ସମ୍ବଲପୁରୀ ଡିଜାଇନ ରେ କରୁଛନ୍ତି ବା ବ୍ୟବହାର ବି କିଛି କାଂଶ ସୁଧାର ଆସିଲାଣି। ତେବେ ଆମର ଲୋକମାନେ ପୋଲିସ କାହିଁକି ଡରୁଛନ୍ତି, କୋଉଠି ଦୁର୍ବଳତା ରହୁଛି, ଏ ବିଷୟରେ କିଛି କହିବେ?
ନିହାତି ଭାବରେ ପୁଲିସ ନାଇଁ, ଆମର ସରକାର କାମ କରୁଛନ୍ତି, ଡେଲି ଡେଲି କାମ ହଉଛି, କିଛି ନା କିଛି ପ୍ରୋଗ୍ରେସ ହଉଛି। ବଟ ପୁଲିସ ଗୋଟେ ଜିନିଷ ଯାହାର ଖାକିକୁ ଏତେ ଡର କାହିଁ ମୁଁ ଜାଣିପାରୁନି। ସେ ଖାକି ଆମ ପାଇଁ ଅଛନ୍ତି, କିନ୍ତୁ ଏଇ ଜିନିଷର ଗୋଟେ ଡର, ଏଇ ଜିନିଷଟାକୁ ଯୋଉଦିନ ପିଲାମାନେ ବୁଝିଯିବେ ବା ପ୍ରତ୍ୟେକ ନାଗରିକ ଯୋଉଦିନ ବୁଝିଯିବେ, ସେଇ ଡରଟା ରହିବନି ଆଜ୍ଞା। ଗୋଟିଏ ଜିନିଷ, ସେ ଖାକି ଆମ ପାଇଁ ଅଛି, ସେ ଯୋଉ ପବ୍ଲିକ ସର୍ଭେଣ୍ଟ, ସେମାନେ ଆମ ପାଇଁ ଅଛନ୍ତି। ଗୋଟେ ଛୋଟ ପିଲା, ମୁଁ ଏଇ ଜିନିଷଟା ବି ସବୁ ଜାଗାରେ କହିକି ଆସି, ଗୋଟେ ଛୋଟ ପିଲା ଆଜ୍ଞା ଡେରି ମିଲ୍କ ଚକୋଲେଟ ବି ଯଦି ଖାଉଛି, ତାର ବି ଯୋଉ ପଇସାଟା ହଉଛି ସେଇ ତାଙ୍କରି ଆକାଉଣ୍ଟରେ ଯାଉଛି। ବିସ୍କୁଟଟେ ଖାଉଛି, ତାର ବି ସେଇଠି ହିଁ ଯାଉଛି। ତ ଏଇ ଜିନିଷଟାକୁ ବୁଝିବାକୁ ପଡିବ, ସେମାନେ ଆମ ପାଇଁ ବସିଛନ୍ତି 24 ଘଣ୍ଟା। ଆଉ ପୁଲିସ ବାଲାଙ୍କର ଡ୍ୟୁଟି ଆକ୍ଚୁଆଲି ବହୁତ କଷ୍ଟକର ଅଛି, ଆମେ ବି ଜାଣିଛୁ। କିନ୍ତୁ କେତେବେଳେ ସବୁଟିକ ଅଫିସର୍ସକୁ ବି ଦୋଷ ପୁରା ବ୍ଲେମ କଲେ ହବନି। କିନ୍ତୁ କେତେଟା ଜାଗାରେ ଆଜ୍ଞା ପୁଲିସ ବି ମାନେ ମାନେ ସିଏ ଆକ୍ଚୁଆଲ ଜିନିଷଟା ଦେଖୁନାହାନ୍ତି, ଠିକ ଭୁଲର ଟିକେ ସେ ଯୋଉ ଅଛି ସେଗମେଣ୍ଟଟା, ସେଟା ଭୁଲି ଯାଉଛନ୍ତି, ବାଟବଣା ହେଇଯାଉଛନ୍ତି। ମାନେ ମୁଁ ଯେତିକ ଫିଲ୍ କରିଛି ବା ଆମେ ଯେତିକ ଫିଲ୍ କରୁଛି, ତ ତା ପାଇଁ ଏଣ୍ଟାୟାର ଡିପାର୍ଟମେଣ୍ଟ ଉପରେ ଗୋଟେ ଖରାପ ଇମେଜ କୋଉଠି ନା କୋଉଠି କ୍ରିଏଟ ହେଇଯାଇଛି। ମାନେ ଲୋକଙ୍କର ଧାରଣା ଅଛି, ନା ନା ନା, ପୁଲିସ ଥାନାକୁ ଆମେ ଯିବୁନି, ପୁଲିସ ଥାନାକୁ ଯଦି ଆମେ ଯାଉଛୁ, ପୁଲିସ ଥାନାକୁ ଗଲେ ଆମକୁ 10 ଥର ଦୌଡିବାକୁ ପଡିବ, ପୁଲିସ 5ଟା କୋଶ୍ଚିନ୍ ପଚାରିବ, ସେଇ କୋଶ୍ଚିନ୍ର ଜବାବ ଆମେ ଦେଇପାରିବାନି, ଆମକୁ ହିଁ ଓଲଟା ପୁଲିସ କାଠଗଡାରେ ଠିଆ କରିଦବ। ଏଗୁଡା ନୁହଁ ଆଜ୍ଞା। ଆପଣ ନିଜର ଯାହା ଅସୁବିଧା ନେଇକି ଯିବେ, ପୁଲିସ ଆପଣଙ୍କୁ ଡେଫିନେଟଲି କୋଅପରେଟ କରିବ। ଉପର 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 ଲେଭେଲରେ ସେଥିପାଇଁ ଲୋକ ଅଛନ୍ତି। ଖାଲି ଆଇଆଇସି ଙ୍କ ଅଣ୍ଡରରେ ହିଁ ଗୋଟେ ଥାନା ଚାଲୁନି, ତାଙ୍କ ଉପରେ ଲୋକ ଅଛନ୍ତି, ତାଙ୍କ ଉପରେ ଲୋକ ଅଛନ୍ତି। ଆପଣ ଗୋଟେ ଛୋଟ ସମସ୍ୟା ନେଇକି ବି ଡିଜି ପର୍ଯ୍ୟନ୍ତ ବି ଯାଇପାରିବେ, ତା ଉପରକୁ ଆପଣ ଯାଇପାରିବେ। ଆମର ତ 5T ସଚିବ ଅଛନ୍ତି। କିନ୍ତୁ ଜିନିଷଟାକୁ ଆପଣ କରେକ୍ଟ ଫର୍ମରେ ଯିବାର ଅଛି। ଆଉ ଏମାନେ ବସିଛନ୍ତି ଆମ ପାଇଁ। ଯୋଉ ଦିନ କ୍ୱେଶ୍ଚିନ୍ ପଚାରି ଆରମ୍ଭ କରିବ ୟୁଥ ବା କିଏ ବି, ତାହେଲେ ପୁଲିସ
ମ୍ୟାଡାମ, ଟିକେ ଅଟକାଇବାକୁ ଚାହିଁବି। ଆମର ଗୋଟେ ବ୍ୟବସ୍ଥା ରହିଛି ମ୍ୟାଡାମ, ଅନଲାଇନ ଏଫଆଇଆର ଗୋଟେ ରହିଛି। ଆଉ ଆଜିକାଲି ଆପଣଙ୍କର ଅନଲାଇନ ଥାନା, ଯୋଉ ହାଇକୋର୍ଟ ପାଇଁ କେସ୍ ଗୁଡାକ ହଉଥିଲା, ତା ପାଇଁ ଅନଲାଇନ ହାଇକୋର୍ଟ ମଧ୍ୟ ଓଡିଶାରେ ଚାରି ପାଞ୍ଚଟା ଜାଗାରେ ତାର ବେଞ୍ଚ ବସିବାର ବ୍ୟବସ୍ଥା ରହିଛି। ତେବେ ଏଇ ଯୋଉ ଜିନିଷଟା ରହୁଛି, ଆମେ କିଛି ଆପଣଙ୍କର ଟେକ୍ନୋଲୋଜି ୟୁଜ କରିକି ଥାନାକୁ ନ ଯାଇକିରି ଏଇ ଜିନିଷଟା ସମାଧାନ ଆମେ କରିପାରିବା କି?
ନିହାତି ଭାବରେ। ଆପଣ ଘରେ ବସିକି ଏଫଆଇଆର ଦେଇପାରିବେ, ଅନଲାଇନ ଏଫଆଇଆର ଦେଇପାରିବେ। ଆପଣ ଗୋଟେ ଘରେ ବସିକି ଯଦି ଆପଣଙ୍କୁ ଅସୁବିଧା ହଉଛି, ଆପଣ ଗୋଟେ ମେଲ ପକେଇକି ଏଫଆଇଆର ଦେଇପାରିବେ। ବା ନାରୀ ପାଇଁ ଏତିକ ବି ଅଛି, ଏଫଆଇଆର ପଡିଲା ପରେ ବି ସେ ଆପଣଙ୍କୁ ଥାନାକୁ ଡାକି ପାରିବେନି। ଆପଣ ଯଦି ଚାହିଁବେ, ଟିମ୍ ଆସିବ ଆପଣଙ୍କ ପାଖକୁ, ଆପଣଙ୍କୁ ପଚରା ଉଚରା କରିକି ଯିବ। ତ ବହୁତ ସାରା ଜିନିଷରେ ସୁଧାର ଆସିଛି, ସୁଧାର ଆସିନି ବୋଲି ନାହିଁ। ଖାଲି ଆମେ କଣ ନା କରେକ୍ଟ ଟ୍ରାକ୍ ଜାଣିନି। ସୁଧାର ଆସିଗଲା, କିନ୍ତୁ ଆମ କାନ ଯାଇ ପହଞ୍ଚିଲାନି। ତାର ମାର୍କେଟିଂ ଯୋଉ କୁହନ୍ତି ନା, ସ୍ପ୍ରେଡ, ସେଇ ଜିନିଷଟା ହେଇପାରିନି। ଆମକୁ ପ୍ରତ୍ୟେକ ଗାଁ ଗହଳି, ମା ଭଉଣୀ ସମସ୍ତଙ୍କୁ ଧରି ଧରିକି ଜିନିଷଟା ବୁଝେଇବାକୁ ପଡିବ। ଥାନା ବାବୁ ଆମ ପାଇଁ ଅଛନ୍ତି, ଆଇନ ଆମ ପାଇଁ ଅଛି, ଜଜ୍ ଆମ ପାଇଁ, ମାଜିଷ୍ଟ୍ରେଟ ଆମ ପାଇଁ, ସମସ୍ତେ ସେଇଠି ଦିନ ରାତି ଆଜ୍ଞା କାମ କରୁଛନ୍ତି ବାସ୍ ଆମ ପାଇଁ। ଯଦିଓ କିଛିଟା ଡିପାର୍ଟମେଣ୍ଟରେ, ସବୁ ଡିପାର୍ଟମେଣ୍ଟରେ ଭଲ ଲୋକ ଅଛନ୍ତି, ଖରାପ ଲୋକ ବି ଅଛନ୍ତି। ଆମକୁ ଟ୍ୟାକେଲ କରିବାକୁ ପଡିବ ସବୁ ଆଡୁ ଆଜ୍ଞା। ଆଉ ଏବେ ତ ବହୁତ ସହଜ ହେଇଯାଇଛି। ଗୋଟେ ମୋବାଇଲ ଯଦି ଆପଣଙ୍କ ପାଖରେ ଅଛି, ସେ ମୋବାଇଲରେ ସବୁ କାମ ହେଇଯିବ। ଆଉ ଏଇଟା ଘରେ ଘରେ ଏବେ ମୋବାଇଲ ଅଛି। ଟେକ୍ନୋଲୋଜି ଆମ ପାଇଁ, ଆମ ଘରକୁ ଏବେ, ଆଗେ ହଉଥିଲା ଆମେ ଯାଉଛୁ ଥାନା ବାବୁଙ୍କ ପାଖରେ, ଏବେ ହଉଛି ଥାନା ବାବୁ ଆସୁଛନ୍ତି ଆମ ପାଖରେ। ମାନେ କେତେ ତଫାତ ଅଛି ଜିନିଷଟାକୁ ଦେଖି ଦିଅନ୍ତୁ ଆପଣ।
ମ୍ୟାଡାମ, ଆଉ ଗୋଟେ ଜିନିଷ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହିଁବି ବା ଆପଣ ନିଜସ୍ୱ ମତ ରଖନ୍ତୁ। ମୁଁ ବିଭିନ୍ନ ସମୟରେ ପେପରରେ ମଧ୍ୟ ସେ ବିଷୟରେ ଲେଖେ। ଯାହା ଆମେ କ୍ରାଇମ ଷ୍ଟୋରି ଗୁଡାକ ଶୁଣୁ ମ୍ୟାଡାମ, ସେଥିରେ କଣ କରନ୍ତି, ଆପଣଙ୍କର ଯୋଉ ମହିଳା ମାନଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଗୁଡାକ ଭାଇରାଲ କରିଦିଅନ୍ତି। ସେଇ ସିଚୁଏସନରେ ଯଦି ଜଣେ ପଡିଛି ମ୍ୟାଡାମ, ଆପଣଙ୍କର ତ ବିଭିନ୍ନ ପ୍ଲାଟଫର୍ମ ଅଛି, ଜଣେ ମହିଳାଟେ ଯିଏ ଆପଣଙ୍କୁ ୱାଚ୍ କରୁଛି ବା ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ, ସେମାନଙ୍କୁ କଣ ସନ୍ଦେଶ ଦେବେ? ଯଦି ଜଣେ ଝିଅଟେ ବ୍ଲାକମେଲ ର ଶିକାର ହଉଛି ଏଇ ଜିନିଷ ପାଇଁ, ଆକୁ ସେ କେମିତି ସମାଧାନ କରିବେ ମ୍ୟାଡାମ?
ଫାର୍ଷ୍ଟ ଅଫ ଅଲ୍ ତାଙ୍କୁ ଡରିବାର ନାହିଁ। ସେ ଗୋଟେ ଝିଅଟି, ସେ କାହିଁ ଡରିବେ? 9 ମାସ ରଖିକି ଜନ୍ମ, ସବୁବେଳେ ଭାବିବେ 9 ମାସ ମୁଁ ରଖୁଛି, 7 ଦିନ ମୁଁ ବ୍ଲିଡ କରୁଛି, ମାନେ ମୁଁ କିଛି ବି ୟାଠୁ କଷ୍ଟ କାମ ଆଉ କିଛି ନାହିଁ। ଗୋଟେ ମୋ ନିଜ ଦେହରୁ ଗୋଟେ ନୂଆ ଦେହକୁ ବାହାର କରିପାରୁଛି। ତ ଆଗେ ସିଏ ଡରିବାର ନାହିଁ। ସିଏ ସର୍ବପ୍ରଥମେ ଆଇନର ସାହାଯ୍ୟ ନେବେ। ତାଙ୍କ ସହିତ ଯୁକ୍ତିତର୍କ କରିକି ଫଟୋ ଭିଡିଓ ଭାଇରାଲ କରିବା ଦରକାର ନାହିଁ। ସର୍ବପ୍ରଥମେ ଆଇନର ସାହାଯ୍ୟ ନେବେ। ଆଇନ ଏବେ ବହୁତ, ମାନେ ଆମ ପାଇଁ ଆଇନ ଠିଆ ହେଇଛି, ମାନେ ପୁରା ପୁରା ବଳ ସହିତ ଆମ ପାଇଁ ଆଇନ ଅଛି। ଆଇନ ନାହିଁ ବୋଲି ନାହିଁ। ତ ସର୍ବପ୍ରଥମେ ଆଇନର ସାହାଯ୍ୟ ନେବେ। ତା ସହିତ ଯଦି ଭିଡିଓ ଭାଇରାଲ ହେଇଯାଇଛି ବା ଭାଇରାଲ ହବା ପାଇଁ ସେ ଧମକଉଛି, ସବୁତିକ ପ୍ରମାଣ ନେଇକି ଇମିଡିଏଟ ରଶ କରିବେ local police station. Local police station ଶାନ୍ତି ଭାବରେ, କିଛି ବି ଆଗ୍ରାଭେଟ ଯଦି ସିଚୁଏସନ ହଉଛି, ଦେନ୍ ତାଙ୍କ ପାଇଁ ହିଁ ସିଚୁଏସନ ଟା ବିପଦରେ ପଡିବ। ତ ସର୍ବପ୍ରଥମେ ତାଙ୍କୁ ଆମକୁ ଆଇନର ହିଁ ଆଶ୍ରୟ ନବାକୁ ପଡିବ। ବହୁତ ଜାଗାରେ କଣ କରନ୍ତି, ଝିଅମାନେ ସୁଇସାଇଡ କରିଦିଅନ୍ତି ଆଜ୍ଞା, କିନ୍ତୁ suicide is not the solution. ଆପଣଙ୍କ ଗଲା ପରେ ଆପଣ ସିନା ମରିଯିବେ, ଆପଣଙ୍କ ପରିବାର ଲୋକ ତ ସେଇ ଜିନିଷ ପାଇଁ ଜୀବନ ସାରା ଘାଣ୍ଟି ହେବେ। ତ ଯୋଉ ବି ମହିଳା ମାନେ ମତେ ଦେଖୁଛନ୍ତି, ଆପଣ ମାନେ କୋଉ ବି ପରିସ୍ଥିତିରେ, ସେ ଡୋମେଷ୍ଟିକ ଭାଇଲେନ୍ସ ହଉ, ସେ ରେପ୍ ହଉ, ସେ ଆପଣଙ୍କୁ କିଏ ମଲେଷ୍ଟ କରୁ କି ଆପଣଙ୍କୁ କିଏ କମେଣ୍ଟ କରୁ ବା ଆପଣଙ୍କର କିଛି ଅନ୍ତର୍ମୁହୂର୍ତ୍ତର ଫଟୋ ଯଦି ତା ପାଖରେ ଅଛି, ଭାଇରାଲ କରିବାର ଆପଣଙ୍କୁ ଯଦି ଧମକ ଦଉଛି, ଆପଣ କେବେ ବି ସୁସାଇଡ ର ମେଣ୍ଟାଲିଟି ଯଦି ଆପଣଙ୍କ ମାଇଣ୍ଡରେ ଆସୁଛି, କେବେ ବି କରିବେ ନାହିଁ। ଫାଇଟ କରିବା ଆମେ ନିହାତି ଭାବରେ ଫାଇଟ କରିବା। ଆଉ ଫାଇଟ କଲା ପରେ ମୁଁ ମୋ ଫୋନ ଟା ବି ଆପଣଙ୍କର ନମ୍ବରଟା ସବୁ ଜାଗାରେ ଆଜ୍ଞା ଦେଇକି ରଖିବେ। ଯଦି କିଛି ବି ମହିଳା ମାନେ ଫେସ୍ କରୁଛନ୍ତି ଏଇଭଳିଆ କିଛି ଟ୍ରମାଟିକ ସିଚୁଏସନ, ଆପଣ ମାନେ any time 24x7 I am available. ଆପଣ ମତେ କଲ୍ କରିପାରିବେ, ମୋ ସହିତ କଥା ହେଇପାରିବେ। ଆଉ ଯୋଉ ବାଟ ବି ମୋ ପାଖରୁ ଯେତେ ସାହାଯ୍ୟ ମତେ ହବ, ମୁଁ ନିହାତି ଭାବରେ କରିବି। କିନ୍ତୁ ଆପଣଙ୍କ ଯୋଉ ଆତ୍ମହତ୍ୟା ଜିନିଷଟା ଯୋଉ ଆସେ ଆଜିକାଲି ୟୁଥ ମାଇଣ୍ଡରେ, ମୁଁ ହାରିଯିବି, କେମିତି ହାରିବେ ଆଜ୍ଞା? ଦ୍ରୌପଦୀ ମା ତ କେତେ କଷ୍ଟ ପାଇଥିଲେ। ସେ କଣ ହାରିଗଲେ? ସେ କଣ ମରିଗଲେ? ସେ କଣ ସୁସାଇଡ କଲେ କି? ଆପଣ ଗାନ୍ଧିଜୀକୁ ଦେଖନ୍ତୁ, ତାଙ୍କୁ କେତେ କଷ୍ଟ। ତ ମୋଟିଭେସନ ଆପଣଙ୍କ ଭିତରେ ଆସନ୍ତୁ, ଆଣନ୍ତୁ। ଏପିଜେ ଅବ୍ଦୁଲ କଲାମ ବିଷୟରେ ପଢନ୍ତୁ। ଆଜିକା ପିରିୟଡ ର ଯୋଉ ୟୁଥ ଅଛି, ତାଙ୍କ ଭିତରେ ମୋଟିଭେସନ ର ଅଭାବ ବହୁତ ରହୁଛି। ତ ଏଇ ଯୋଉ କିଛିଟା ମୋଟିଭେଟିଭ ଷ୍ଟୋରି, ୱେବ ସିରିଜ ଦେଖିବା ଛାଡିକି ଯଦି ସେମାନେ ମୋଟିଭେଟିଭ ଷ୍ଟୋରି ଯଦି ପଢୁଛନ୍ତି, ନିହାତି ଭାବରେ ସେମାନେ ଫାଇଟ ଅନ୍ କରିବେ।
ବହୁତ ଭଲ କଥା ମ୍ୟାଡାମ। ମୁଁ ଆଉ ଗୋଟେ ଜିନିଷ ଆଡ କରିବି। ସରକାର ଆପଣଙ୍କ ଜାରି କରିଛନ୍ତି 1930 ହେଲ୍ପଲାଇନ ନମ୍ବର, ପ୍ଲସ ଆପଣଙ୍କର ଯୋଉ ସାଇବର ଥାନା ରହୁଛି, ସେଥିରେ ଆପଣ ମାନଙ୍କର ଯଦି କମ୍ପ୍ଲେନ ଯଦି କରନ୍ତି, ଆପଣଙ୍କର ସେଇ ଜିନିଷଟା ଟୋଟାଲ ଡିଲିଟ ହେଇଯାଏ। ଏ ବିଷୟରେ ମହିଳାମାନେ ସଚେତନ ହବା ଦରକାର। ତେବେ ମ୍ୟାଡାମ, ଆଉ ଗୋଟିଏ ସେଇ ପ୍ରେମ ରିଲେଟେଡ ପ୍ରଶ୍ନ ମ୍ୟାଡାମ। ଆପଣଙ୍କର କିଛି ଲୋକଙ୍କ ମଧ୍ୟରେ ଗୋଟେ ଅଘୋଷିତ ଆନ୍ଦୋଳନ ରହିଛି। ଏ ଜିନିଷ ତ କହିବା କଥା ନୁହଁ, ତଥାପି ଗୋଟେ ଉଚ୍ଚ ସମ୍ପ୍ରଦାୟର ଝିଅଟିକୁ ସେମାନେ ପ୍ରେମ ଜାଲରେ ଫସଉଛନ୍ତି ଆଉ ଫସେଇକି ତା ଧର୍ମ ପରିବର୍ତ୍ତନ କରୁଛନ୍ତି। ଆଉ ଧର୍ମ ପରିବର୍ତ୍ତନ ନହେଲେ ମଧ୍ୟ ମ୍ୟାଡାମ, ଗୋଟେ ଇଣ୍ଟରକାଷ୍ଟ ମ୍ୟାରେଜ କରିକି ସେମାନେ ତାର ଡିଗ୍ନିଟି ଟାକୁ ସେମାନେ ଲୋୟର କରିବାକୁ ଚାହୁଁଛନ୍ତି। ଆଉ ଏଇ ଯୋଉ ପ୍ରେମ ଜିନିଷଟା ରହୁଛି, ଯୋଉମାନଙ୍କର ଏଇ ଯୋଉ କିଛି ଧର୍ମ ପରିବର୍ତ୍ତନ ହଉନି ବା ଡିଗ୍ନିଟି ଚେଞ୍ଜ ବି ହଉନି, ସେମାନଙ୍କର ଯୋଉ ପ୍ରେମରେ ପଡିକି ବିଫଳ କିଛି ଜଣ ହଉଛନ୍ତି ଆଉ ସୁଇସାଇଡ କଥା ତ ହଉଛି ବା ସେମାନେ ନିଜର କ୍ୟାରିୟର ଟାକୁ ବର୍ବାଦ କରିଦଉଛନ୍ତି। ଏ ବିଷୟରେ ନିଜସ୍ୱ ମତ କିଛି ରଖିବେ?
ଦେଖନ୍ତୁ, ଆପଣ ଯୋଉ କହିଲେ ସାଇବର ଥାନା କଥା ଯୋଉ କହିଲେ ବା ସାଇବର ସିକ୍ୟୁରିଟି କଥା ଯୋଉ କହିଲେ, ତା ଉପରେ ବି ବହୁତ ସାରା ସରକାର ଆମର ମାନେ କଣ ନ୍ୟୁ ନ୍ୟୁ ଇମ୍ପ୍ଲିମେଣ୍ଟେସନ ଆଣୁଛନ୍ତି ଆଉ ତା ପାଇଁ କ୍ୟାମ୍ପେନିଂ ବି ହଉଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସାଇବର ସିକ୍ୟୁରିଟି ଆମର ଏବେ ବହୁତ ଷ୍ଟ୍ରଙ୍ଗ ବି ହେଇଯାଇଛି, ଯୋଉଟା କି ଆପଣ କହିଲେ ଆଉ ରିମାଇଣ୍ଡ ବି କଲେ ମତେ ଏଇ ଜିନିଷକୁ ନେଇକି। ତା ସହିତ ଆମର ହେଲ୍ପ ଡେସ୍କ ଖୋଲା ଯାଇଛି ସବୁ ଆପଣଙ୍କର ପର୍ଟିକୁଲାର ଏଭ୍ରି ପୋଲିସ ଷ୍ଟେସନରେ। ଜରୁରୀ ନାହିଁ କି ସାଇବର ର ଯଦି ଆପଣଙ୍କୁ କିଛି ଆସିଛି, ଖାଲି ସାଇବର ଥାନାରେ ହିଁ ହବ। ଆଗେ ଏଇଟା ହଉଥିଲା, ଥାନା ବାବୁଙ୍କ ପାଖକୁ ଗଲେ ସେ କହୁଥିଲେ ଆପଣ ଯାଆନ୍ତୁ ଡିସିପି ଅଫିସ, ସେଇଠି ଅଛି ସାଇବର ସିକ୍ୟୁରିଟି, ସେଇଠି ଦେବେ ସାଇବର ଥାନାରେ। କିନ୍ତୁ ଏବେ ନାହିଁ। ଏବେ ସବୁ ଥାନାରେ ଆଜ୍ଞା ସାଇବର ଇଏ ଅଛି। ଗାଁ ଗହଳିରେ ମଧ୍ୟ, ସେଟା କୋରାପୁଟ, ମାଲକାନଗିରି, ଆପଣଙ୍କର ମୟୂରଭଞ୍ଜ, ସେଟା କୋଉ ବି ଜାଗା ନ ହଉ କାହିଁକି, ସବୁ ଜାଗାରେ ସାଇବର ସିକ୍ୟୁରିଟିର ପୋଲିସ ଷ୍ଟେସନ ମାନେ ସେଇ ଆଇଆଇସି ରଖିବାକୁ ବାଧ୍ୟ। ପରେ ଯଦି ଲାଗିଲା ସେ ଫରୱାର୍ଡ କରିପାରନ୍ତି, କିନ୍ତୁ ଏଫଆଇଆର ଆପଣଙ୍କର ରେଜିଷ୍ଟର ହବ, ଆପଣଙ୍କୁ ସାହାଯ୍ୟ ସୁରକ୍ଷା ନିହାତି ଭାବରେ ମିଳିବ। ଆଉ ଆପଣ ଯୋଉ ଆଉ ଗୋଟେ କଥା ମତେ ଯୋଉ କହିଲେ କି ପ୍ରେମରେ ବିଫଳ, ଆଜ୍ଞା ଦେଖନ୍ତୁ, ଇଣ୍ଟରକାଷ୍ଟ ମ୍ୟାରେଜ କେବେ ବି ଭୁଲ ନୁହଁ। ପ୍ରେମରେ ପଡିକି ଯଦି କିଏ ବାହା ହଉଛନ୍ତି ବା ବାହା ହବାର ନିଷ୍ପତ୍ତି ନଉଛନ୍ତି, ସେଇଟା ସେ ଦି ଜଣଙ୍କ ନିଷ୍ପତ୍ତି। ଆଉ ଏଇଟା କେବେ ଭୁଲ ତ ଆମେ କହିପାରିବାନି। କିନ୍ତୁ ଆଜିକା ଯୋଉ ଯୁଗ ଚାଲିଛି ଆଜ୍ଞା, କୋଉଠି ନା କୋଉଠି ଆମେ ବି ଦେଖିବାକୁ ପାଉଛେ ପ୍ରେମ ଶସ୍ତା ହେଇଯାଇଛି। ଯେମିତିକି ଦିଟା ଇନସିଡେଣ୍ଟ ଆମେ ଦେଖିଲେ। ଆଜିକାଲି କିଛିଟା ପ୍ରେମ, ସବୁ ତ କହିପାରିବିନି, କିନ୍ତୁ କିଛିଟା ପ୍ରେମ ମାନେ ମାଇଣ୍ଡ ସେଟ ରହୁଛି ପିଲାମାନଙ୍କର କି ଓନ୍ଲି ଦେହ ପାଇଁ ସେ ପ୍ରେମ ସମ୍ପର୍କଟା ରହୁଛି। ଆଉ ତାପରେ ଏମିତି ଆମର ଦିଟା ଇନସିଡେଣ୍ଟ ଆଜ୍ଞା ଏମିତି ହେଇଗଲା ଦିଲ୍ଲୀର, ଆପଣ ଦେଖିଲେ ଯୋଉ ଝିଅ ମାନଙ୍କ ସହିତ ଯାହା ଲାଷ୍ଟ ତାଙ୍କର ଯୋଉ ଡେଷ୍ଟିନେସନ ହେଲା, ସେଟା ବହୁତ ଡ୍ରାଷ୍ଟିକ ଥିଲା। ତ ଆଉ ଧର୍ମ ପରିବର୍ତ୍ତନ କଥା ଏବେ ଆସୁଛି ଆଜ୍ଞା। ଧର୍ମ ଆମର ରାଇଟ ଟୁ ରିଲିଜିୟନ ରହୁଛି ଆଜ୍ଞା, କାହାର ବି ଧର୍ମ ପରିବର୍ତ୍ତନ କରିପାରିବା ନାହିଁ ଆମେ। ଆ ସହିତ ବି ବହୁତ ଲୋକ ଆୱେର ନାହାନ୍ତି କି ବହୁତ ଝିଅ ମାନେ ଆୱେର ନାହାନ୍ତି। ୟୁଜୁଆଲି ଜଣଙ୍କର ଯଦି ବାହାଘର ହୁଏ, ମୁଁ ମୋ କେସରେ ବି କହିପାରିବି ଆଜ୍ଞା, ଆମେ ଦି ଜଣ ବ୍ରାହ୍ମଣ, ତାଙ୍କର ଅଲଗା ଗୋତ୍ର। ଆଜି ବି ମୁଁ କହୁଛି ମୋ ଗୋତ୍ର ଭରଦ୍ୱାଜ। କାହିଁ କହୁଛି ଆଜ୍ଞା? Because ଯଦି ଏଇଟା ମୋ ଚଏସ୍, ମୁଁ ମୋ ଟାଇଟଲ ସରନେମ ମୁଁ ଚେଞ୍ଜ କରିବାକୁ ଚାହିଁବି ଯଦି କରିବି, ମୋ ଗୋତ୍ର, ଏଇଟା ମୋ ଟୋଟାଲ କମ୍ପ୍ଲିଟଲି ମୋ ଚଏସ୍। ଆଉ ଝିଅର ଆଜ୍ଞା, ମୁଁ ଡେ ୱାନ ରୁ କହିଛି, ନାରୀର ଜାତି ନାହିଁ ଆଜ୍ଞା। ମାନେ ଏଇଟା ଗୋଟିଏ ଜିନିଷ ହେଇଯାଉଛି କି ଗୋଟେ ଜାତିରୁ ସେ ଆସିଲା, 3 ଘଣ୍ଟା ବାହାଘର ବେଦୀରେ ବସିଲା, ତାପରେ ତାଙ୍କର ଚେଞ୍ଜ ହେଇଯାଉଛି, ଗୋତ୍ର ଚେଞ୍ଜ ହେଇଯାଉଛି। ତ ନାରୀର ଆଜ୍ଞା କିଛି ଜାତି ନାହିଁ। ଆଉ ଯୋଉ ଧର୍ମ ପରିବର୍ତ୍ତନ କଥା ଯୋଉଟା ଆସିଲା, ଧର୍ମ ପରିବର୍ତ୍ତନ ଦେଖନ୍ତୁ ଆଜ୍ଞା, ଏଇଟା ସବୁଠୁ ବଡ ଭୁଲ। ଆଉ କିଛିଟା ଝିଅ ଫସି ଯାଉଛନ୍ତି ବା ଜାଣି ଶୁଣିକି ଫସୁଛନ୍ତି। ଏ ଯୋଉ ଲିଭ୍ ଇନ୍ ଜିନିଷଟା ଯୋଉଟା ଦିଆ ହେଇଗଲା ଆମକୁ, ଯୋଉ ଲିଭ୍ ଇନ୍ ପାର୍ଟ ଟାକୁ ମୁଁ ଆସିବି, କାହିଁକି ଧର୍ମ ପରିବର୍ତ୍ତନ ସେଇଠୁ ହିଁ ଆସିଲା ଯେବେଠୁ ଆଜ୍ଞା ଏଇ ଲିଭ୍ ଇନ୍ ପାଲା ଯେତେବେଳୁ ଆରମ୍ଭ ହେଲା। ଅନରେବଲ ସୁପ୍ରିମକୋର୍ଟ ଯୋଉ ଆମର ଲିଭ୍ ଇନ୍ କୁ କରେକ୍ଟ ଟିକ୍ ଯୋଉଟା ଦେଇଦେଲେ, ସେଟା ଆକ୍ଚୁଆଲି ଗୋଟେ ଭୁଲ ନିଷ୍ପତ୍ତି। ଲିଭ୍ ଇନ୍ ଗୋଟେ ଏଭଳିଆ ଏବେ ଗୋଟେ କୋରୋନା ଭାଇରସ ଭଳିଆ ଗୋଟେ ଡିଜିଜ ଆଜ୍ଞା ସ୍ପ୍ରେଡ ହେଇଗଲାନି, ମାନେ ଆଜି ଜାଣିଲ, କାଲି ହାତ ଧରିକି ପଳ। ଆଉ ଲାଷ୍ଟ କୁ ଯୋଉ ସିଚୁଏସନ ହଉଛି, ଲାଷ୍ଟ କୁ ଯୋଉ ଏଣ୍ଡ ରେଜଲ୍ଟ ଆସୁଛି, ସେଟା ଫ୍ରିଜ ରେ ମିଳୁଛି, କିଏ କିଏ କଣ ହଉଛି କହିବା କଥା ନୁହଁ, ବଟ ଏଟା ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ହଉଛି। ଆଉ ଧର୍ମ ଚେଞ୍ଜ ତ କରି ପାରିବେ ନାହିଁ କେହି କାହାର, କିନ୍ତୁ ମାନସିକ ଚାପରେ ରହିକି ଗୋଟେ ଝିଅକୁ ମାନସିକ ଚାପ ଦିଆ ହେଇ ମାନେ ଦଉଛନ୍ତି ଲୋକ କି ନାଇଁ, ତୁ ଏବେ ବାହା ହେଇଯାଉଛୁ, ତୋର ଏବେ ଏଇ ଧର୍ମ, ତୁ ସେଇ ପୂଜା କରିପାରିବୁନି, ତୁ ଏ କରିପାରିବୁନି। କିନ୍ତୁ ଆମେ ଗୋଟେ ଇଣ୍ଡିଆର କଣ ସିଟିଜେନ, ତ ଆମକୁ ପୁରା କମ୍ପ୍ଲିଟ ରାଇଟ ଅଛି ଏ ଉପରେ କି ଆମେ ଯାହାର ବି ପୂଜା ଆମେ ଚାହିଁଲେ କରିପାରିବା, ଯୋଉ ଧର୍ମ ଆମେ ମାନିବାକୁ ଚାହୁଁଛୁ ସେଇ ଧର୍ମ ବି ଆମେ ମାନି ପାରିବା ବୋଲି। ତ ଲିଭ୍ ଇନ୍ କୁ ଆପଣ ମାନେ, ମୁଁ ଅନୁରୋଧ କରିବି, ଯଦି ଲିଭ୍ ଇନ୍ ପାଇଁ ଆପଣ ମାନେ କିଛି କରିପାରୁଛନ୍ତି ତାହେଲେ କରନ୍ତୁ। ଜାଣିବା ଭଲ, ପୁଅ ଝିଅ ଏକ ଦୁସରେକୁ ଜାଣିବା ଭଲ, କିନ୍ତୁ ଜାଣେ ଜାଣାରେ ଏତେ ଜାଣିଯିବାଟା କି ଲାଷ୍ଟକୁ ଆଉ କିଛି ନ ରହିବ, ଦିଟା ପରିବାର ସଫର ହବ, ସେଇଟା ଆଜ୍ଞା ଭଲ ଲାଗୁନି। ଦିଟା ଏକ୍ସାମ୍ପଲ ଆମ ସାମ୍ନାରେ ଆସିଗଲା।
ବହୁତ ସୁନ୍ଦର କଥା ମ୍ୟାଡାମ। ମ୍ୟାଡାମ, ତାପରେ ଆଉ ଗୋଟେ ଜିନିଷ ଆପଣଙ୍କ ଥ୍ରୋରେ ମୁଁ ସମାଧାନଟା ଚାହିଁବି। ପ୍ରେମରେ ଯେତେବେଳେ ଗୋଟେ ଯୁବକଟେ ପଡିଯାଏ, ସେ ଜାଣିପାରେନି ପ୍ରେମଟା କଣ। ଆଉ ପ୍ରାୟତଃ ଲୋକଙ୍କ ପ୍ରଥମ ପ୍ରେମ ଅଧିକାଂଶ ଜାଗାରେ ସଫଳ ହୁଏନି। ଆଉ ଆମର ହିନ୍ଦୀ ସିନେମାରେ ଅରିଜିତ ସିଂଙ୍କ ସଙ୍ଗୀତ ସେ ଶୁଣିକିରି ସେ ଭାବେ ମୋ ଲାଇଫରେ ଏୟା ହିଁ ହଉଛି। ଏଇ ଯୋଉ ଜିନିଷଟା ରହୁଛି ମ୍ୟାଡାମ, ପ୍ରେମ ଉପରେ ମୁଁ ଗୋଟେ ଆର୍ଟିକଲ ବି ଲେଖିଥିଲି, ପ୍ରେମର ପାପ ଚକ୍ର। ଆମର ଇକୋନୋମିକ୍ସରେ ଭିସିୟସ ସାର୍କିଲ ଅଫ ପଭର୍ଟି ରହିଛି। ସେ ଭିସିୟସ ସାର୍କିଲ ଅଫ ପଭର୍ଟିଟା ଇକୋନୋମିକୁ ଯେମିତି ଗୋଟେ ଦୁର୍ବଳ ସ୍ତର କରି ରଖିବ, ସେମିତି ଏଇ ଯୋଉ ପ୍ରେମଟା ଗୋଟେ ଯୁବକକୁ ଏଇ ପରିପ୍ରେକ୍ଷୀରେ ବାନ୍ଧିକି ରଖୁଛି। ତେବେ ମୁଁ ଯାହା ଗବେଷଣା କଲି, ଆପଣଙ୍କର ଗୋଟେ ହରମୋନ ରହିଛି ଡୋପାମାଇନ। ସେଇ ହରମୋନଟା ଯେତେବେଳେ କ୍ଷରଣ ହବ, ଗୋଟେ ପିଲାଟେ ପ୍ରେମରେ ପଡେ, ଆଉ ସେ 2 ବର୍ଷ 3 ବର୍ଷ ପରେ ସେ କ୍ଷରଣଟା ବନ୍ଦ ହେଇଯାଏ। କାର କାର ଆଜୀବନ ମଧ୍ୟ ରହେ। ଆଉ ତାର ଯଦି ସମାଧାନ ପାଇଁ ମୁଁ ବାଟ ଦେଖିଲି, କିଛି ଲୋକ ମତେ ଏହା ମତ ଦେଲେ ଯେ ଯଦି ଆପଣ ଗଣିତ ଆଉ ଭୂଗୋଳ ଯଦି ପଢିବେ, ତାହେଲେ ସେଇ ମାଇଣ୍ଡ ସେଟଅପ୍ ଆପଣଙ୍କ ରହିବ ନାହିଁ। ଆପଣଙ୍କ ମାଧ୍ୟମରେ ସନ୍ଦେଶ ମୁଁ ଆଣିବାକୁ ଚାହୁଁଛି, ଯୋଉମାନଙ୍କର ପ୍ରେମରେ ବିଫଳ ହେଇଯାଇଛନ୍ତି ଆଉ ସେମାନେ ସେଇ ଯୋଉ ଗୀତ ଶୁଣିକି ନିଜକୁ ସେଇଭଳିଆ ଭାବି ଦଉଛନ୍ତି, ସେମାନଙ୍କୁ କଣ ସନ୍ଦେଶ ଦେବେ? ଏଇ ବାତାବରଣରୁ ସେମାନେ କେମିତି ମୁକ୍ତ ପାଇପାରିବେ, ବୋଥ ମେଲ ଆଣ୍ଡ ଫିମେଲ, ଏମାନଙ୍କୁ କଣ ସନ୍ଦେଶ ଦେବେ କହିବେ?
ଦେଖନ୍ତୁ, ଆଜିକା ସୋସାଇଟିରେ ୟୁଥ ଆଜିକା ଆଉ ରିଅଲ ୱାର୍ଲଡରେ ନାହାନ୍ତି, ସେମାନେ ସେ ରିଲ ୱାର୍ଲଡରେ ହିଁ ରହୁଛନ୍ତି। ତାଙ୍କୁ ଯୋଉ ସେ ଅରିଜିତ ସିଂ, ସେ ଯୋଉ ଗୀତ ଆଜିକାଲି ବାହାରୁଛି, ସେଇ ସବୁ ଗୀତ ଶୁଣିକି ରହୁଛନ୍ତି। ରାମାୟଣର ଚୌପାଇ ଆଉ ଶୁଣିବା ପାଇଁ ତାଙ୍କ ପାଖରେ ଆଜ୍ଞା ପେସେନ୍ସ ନାହିଁ, ବା ସେ ଜାଣିନାହାନ୍ତି ବି ରାମ କିଏ, ରାବଣ କିଏ, ସୀତା କିଏ, ଦ୍ରୌପଦୀ କିଏ, ତାଙ୍କ ବିଷୟରେ କାହା ବିଷୟରେ ସେ ଜାଣି ବି ନାହାନ୍ତି। ତ ସିଏ ଅରିଜିତ ସିଂଙ୍କୁ ଚିହ୍ନିଛନ୍ତି, ସେ ନେହା କକ୍କରକୁ ଚିହ୍ନିଛନ୍ତି, ସେ ସମସ୍ତଙ୍କୁ ଖାଲି ଚିହ୍ନିଛନ୍ତି। ଠିକ ଅଛି। ତ ଜିନିଷ ରହୁଛି କଣ କି ମେନ୍ ଜିନିଷ ଆମେ ପ୍ରେମ ବିଷୟରେ ଯୋଉ ବେଶୀ ଅଧିକା ତ ମାନେ ମୁଁ କହିବାଟା ଉଚିତ ହବନି। ଆଜିକା ଡେଟ ର ପ୍ରେମ ଆଜ୍ଞା ଶସ୍ତା ହେଇଗଲାଣି, ଯେମିତି କି ମୁଁ କହିଲି। ଆଉ ପ୍ରେମଟା ଯୋଉ ସେମାନେ ରିଲ ୱାର୍ଲଡ ଯୋଉ ପର୍ଯ୍ୟନ୍ତ ବାହାରିବେନି, ତାଙ୍କୁ ଗୋଟେ ଆଗେ ହଲେଇ ଝାଙ୍କେଇକି ରିଲ ୱାର୍ଲଡ ରୁ ବାହାର କରିକି ରିଅଲ ୱାର୍ଲଡ କୁ ଆଣିବାକୁ ପଡିବ। ସେ ରିଲ ୱାର୍ଲଡରେ ଅରିଜିତ ସିଂ ବି ରିଅଲ ୱାର୍ଲଡ ରେ ଅଛନ୍ତି, କିନ୍ତୁ ସେ ରିଲ ୱାର୍ଲଡ ର ଗୀତ ଗାଇକି ପିଲାମାନଙ୍କୁ ଗୋଟେ ମ୍ୟାନିପୁଲେଟ କରୁଛନ୍ତି। ତ ବଲିଉଡ ର ବହୁତ, ବଲିଉଡ, ଟଲିଉଡ, ଅଲିଉଡ, ଏମାନଙ୍କର ବହୁତ ଭଲ ହାତ ଅଛି ୟୁଥ କୁ ନଷ୍ଟ କରିବାରେ, ନଷ୍ଟ ଭ୍ରଷ୍ଟ କରିଦେଲେଣି। ଯୋଉ ୟୁଥ ଆଜ୍ଞା ଚିନ୍ତା କରୁଥିଲେ ଦେଶର ସେବା କରିବା ପାଇଁ, ସେ ୟୁଥ ଏବେ ଚିନ୍ତା କରୁଛନ୍ତି ସନି ଲିଓନ ହବା ପାଇଁ। ମୁଁ ଆଠୁ ଆଉ ମାନେ ତଳ ସ୍ତରର କଥା ଆଉ କଣ କହିବି? ମାନେ ୟୁଥ ଆମର ଏତେ ତଳକୁ ଖସିଗଲାଣି, ଭାରି ଖରାପ ଲାଗୁଛି ଏଇ ଜିନିଷଟା ଦେଖିକି। ଆଉ କୋଉଠି ନା କୋଉଠି କଷ୍ଟ ଅନୁଭବ କରୁଛି ମୁଁ। ପ୍ରେମର ଡେଫିନେସନ ଆଉ କିଛି ରହିନି। ଅରିଜିତ ସିଂର ଗୀତ ଶୁଣି ଦେଇକି ନିଜକୁ ମାନେ ବହୁତ ହାରାସ ଭାବି ଦେଇକି ସେମାନେ ବସି ଯାଉଛନ୍ତି, ଆତ୍ମହତ୍ୟା ବି କରିଦଉଛନ୍ତି। କିନ୍ତୁ ପ୍ରଥମ ପ୍ରେମ ଅସଫଳ ହେଇଗଲା, ତାର କିଛି ବଡ ଏତେ ବି ନାହିଁ ଆଜ୍ଞା। ହେଇଗଲା ତ ହେଇଗଲା, ଆଉ କଣ? ଆଉ ନହେଲେ ତାକୁ ନ ବାହା ହେଇକି ଜୀବନ ସାରା ସେମିତି ରହିବା ପଛେ ମରିବା କାହିଁକି? ଏଇ ଜିନିଷଟା କେବେ ମାନେ ଏଇ ଯୋଉ କେବେ ବୁଝିବେ ଆଜିକା ସମାଜର ଏ ଯୋଉ ପିଲା ୟୁଥ ଅଛନ୍ତି? କାହିଁକି ସେମାନେ ମୋଟିଭେସନ ଠୁ ଦୂରେଇ ଯାଇଛନ୍ତି, ମାଇଥୋଲୋଜିରୁ ଦୂରେଇ ଯାଇଛନ୍ତି। ଆମ ରାମ, ଆମ ରାବଣ, ଆମର ସେ ଯୋଉ ମାଇଥୋଲୋଜିକାଲ କ୍ୟାରେକ୍ଟର ଯୋଉମାନେ ଥିଲେ, କିଛି ଲୋକ ଚ୍ୟାଲେଞ୍ଜ କରୁଛନ୍ତି ୟୁଥ ମାନେ କି ରାମାୟଣ ମହାଭାରତ ସତ ନଥିଲା। ଆରେ ବାବୁ, ସତ ଯଦି ନଥିଲା, ସେ ଷ୍ଟୋରି ଯଦି ବି ପଢିବ, ଷ୍ଟୋରି ଥିଲା, ଷ୍ଟୋରି ଭାବିକି ପଢ, ମୋଟିଭେସନ ମିଳୁଛି, ଗୋଟେ ମିଳୁଛି ମୁଣ୍ଡ ଉପରେ ହାତ। ଦ୍ରୌପଦୀ ମା ଯେତେବେଳେ ଘେରି ହେଇକି ଥିଲେ, ସେଇ ଦ୍ରୌପଦୀ ଆଜିକା ନାରୀକୁ ମାନେ ଠିଆ କରିକି ଦେଖ, ଲୋକ ହସୁଛନ୍ତି, ଲୋକ ଦେଖୁଛନ୍ତି, ଏବେ ବି ନିର୍ବସ୍ତ୍ର ହଉଛନ୍ତି ମହିଳା। ତ ସବୁବେଳେ ଯଦି ସେଇକୁ ଯଦି ସେମାନେ ନିଜ ସ୍ଥିତିକୁ ସେମାନେ ପଳେଇଛନ୍ତି, ଅରିଜିତ ସିଂ ଗାଇଲା, ଭାବୁଛନ୍ତି ମୁଁ ଗାଇଥିବି ମୋର ପ୍ରେମିକା ପାଇଁ। ଇଏ ଭାବୁନାହାନ୍ତି ଦ୍ରୌପଦୀ ଠିଆ ହେଇଛି ସେଇଠି, ମୁଁ ଠିଆ ହେଇଛି ସେ ପିକ୍ଚରରେ। ତ ଏଇ ସବୁ ଜିନିଷ ଭାବିବା କଥା। କନେକ୍ଟିଭିଟି ଯେତେବେଳେ ଆଣିବ ଆସିପାରିବ ମାଇଥୋଲୋଜି ସହିତ ହିଁ କିଛି ଆଜ୍ଞା ଚେଞ୍ଜ ହେଇପାରିବ। ନହେଲେ ଅରିଜିତ ସିଂ ଏମାନେ ସବୁ ବର୍ବାଦ କରିବା ପାଇଁ ଅଛନ୍ତି ଆଉ ଆହୁରି ପଲ୍ୟୁଟ କରିଦେବେ।
ବହୁତ ସୁନ୍ଦର କଥା ମ୍ୟାଡାମ। ବାସନାକୁ କେବଳ ଉପାସନା ଦ୍ଵାରା ଜୟ କରାଯାଇପାରେ। ଆପଣ ଆମର ଭାଗ୍ୟ ମ୍ୟାଡାମ, ଆପଣ ଆମ ସହ ଯୋଗଦାନ କରିଛନ୍ତି। ମୁଁ ଆପଣଙ୍କୁ ଦିଟା ରିଏଲ ଲାଇଫ ସିଚୁଏସନ କହିବି ମ୍ୟାଡାମ, ଯାହାର ମୁଁ ଏଇଟା ଓରିଜିନାଲ କଥା ହିଁ, ମୁଁ ଯାହାଙ୍କ ସଂସ୍ପର୍ଶରେ ରହିଛି। ଦିଟା ମହିଳା ମ୍ୟାଡାମ, ଜଣଙ୍କର କଥା କଣ, ତାଙ୍କର ସ୍ୱାମୀ ଗୋଟେ କଲେଜରେ ସିଏ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି। ତାଙ୍କ ମ୍ୟାରେଜ ଟା ହେଇକି ପ୍ରାୟ 8-10 ବର୍ଷ ହେଲାଣି। ତାଙ୍କର ଗୋଟେ ଛୁଆଟେ ବି ଅଛି। ହେଲେ ସିଏ କଣ, ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଅଫେୟାର ଅଛି ବୋଲି ଏଇ ଝିଅକୁ ସିଏ ଦୂରେଇକି ରଖିଦେଇଛନ୍ତି। ସିଏ ଯାଇକି ନିଜ ବାପ ଘରେ ରହୁଛି। ସେମାନଙ୍କର କେସ୍ ଚାଲିଛି ବର୍ତ୍ତମାନ। ଆଉ ଗୋଟେ କେସ୍ ମ୍ୟାଡାମ, ଆପଣଙ୍କର ଗୋଟିଏ ପ୍ରଫେସର, ସିଏ ନିଜ ୱାଇଫ କୁ ବିଭିନ୍ନ ହିସାବରେ ଟର୍ଚର କରିଛନ୍ତି। ଆଉ ତାଙ୍କର ବି ଲଭ ମ୍ୟାରେଜ ହିଁ ହେଇଥିଲା ଆଉ ତାଙ୍କର ବି ଗୋଟେ ଛୁଆଟେ ଅଛି। ଆଉ ସେଇ ପରିପ୍ରେକ୍ଷୀରେ ସେମାନେ ବର୍ତ୍ତମାନ କଣ କରିବେ ସେମାନେ ଆଉ ଜାଣିପାରୁନାହାନ୍ତି ଆଉ ବହୁତ ମେଣ୍ଟାଲ ପ୍ରେସରରେ ରହିଛନ୍ତି। ଏଇ ଯୋଉ ସିଚୁଏସନ ଗୁଡାକ, ଏଇଟା ସମସ୍ତଙ୍କର ସିଚୁଏସନ। କିଛି ଯୋଉମାନେ ଭଏସଲେସ୍ ହେଇକି ରହିଯାଇଛନ୍ତି ମ୍ୟାଡାମ, ଶିକ୍ଷିତ ରହୁଛନ୍ତି କିନ୍ତୁ ଭଏସଲେସ୍ ହେଇକି ରହିଯାଇଛନ୍ତି, ଏ ଯୋଉ ରିଏଲ ଲାଇଫ ସିଚୁଏସନରେ ଆମେ ସେମାନେ ନିଜକୁ ଏମ୍ପାୱାର କରିବା ପାଇଁ ସେମାନେ ନିଜେ କଣ କରିପାରିବେ ମ୍ୟାଡାମ? ଏଇଦର ଚାକିରି କ୍ଷେତ୍ରରେ ହାତ ଦେବେ ବା ନିଜେ ନିଜକୁ କେମିତି ସଶକ୍ତ କରିପାରିବେ, ଏଇ ଯୋଉ ସମସ୍ୟାର ସମାଧାନ କେମିତି ହବ, ଆପଣ କିଛି ମେସେଜ ଦେବେ?
ନିହାତି ଭାବରେ ମେସେଜ ଗୋଟିଏ ଦେବାକୁ ଚାହିଁବି। ଯୋଉ ପର୍ଯ୍ୟନ୍ତ ଆଜ୍ଞା ଆପଣ ନିଜକୁ ଭଏସଲେସ୍ ରଖିବେ ବା ନିଜ ସ୍ୱରଟାକୁ ନିଜେ ଚାପି ଦେବେ, ତା ମାନେ ଆପଣ ନ୍ୟାୟଟା କେମିତି ପାଇବେ? ଆଉ ନ୍ୟାୟ ହିଁ ଗୋଟେ ଜିନିଷ ଯୋଉଟା କି ଆପଣଙ୍କୁ ବା ଯୋଉ ବି ଲୋକ ଏଇ ପରିସ୍ଥିତିରେ ସବୁ ଅଛନ୍ତି, ସେମାନଙ୍କୁ ଗୋଟିଏ ଜିନିଷ ଆଜ୍ଞା, ଭଏସ ରେଜ କରିବା। କୋଉଠି ନା କୋଉଠି ତ ଆରମ୍ଭ କରିବେ ନା ଆପଣ, କୋଉଠି ନା କୋଉଠି ତ ଷ୍ଟାର୍ଟ କରିବେ ନା। ଜୀବନରେ ଏଇ ଗୋଟିଏ ଜିନିଷଟାକୁ ଘାଣ୍ଟି ହେଇ ହେଇ ଭିତରେ ଚାପି ଚାପି ମରିବାଠୁ ଭଲ ଅଛି, ମୁଁ କହୁଛି, ଫାଇଟ କରିପାରିବା ଆମେ ସବୁ ଆଜ୍ଞା। ଆପଣ ଯଦି କିଛି ଲୋକ ଭାବୁଛନ୍ତି ମୁଁ ମୋର ଚାକିରି ଦେଖିବି ନା ସୋସିଆଲ ରେସପେକ୍ଟ ଦେଖିବି, ସୋସାଇଟିର ଦେଖିବି, ଆଜ୍ଞା ଏଗୁଡା ସବୁ କିଛି ନାହିଁ। ଆଜି ଲୋକ, ସେଇ ଲୋକ ଆଜି ଆପଣଙ୍କ ବିଷୟରେ ଖରାପ କହୁଥିବେ। ଗୋଟେ ଏକ୍ସାମ୍ପଲ ଦେଖୁନାହାନ୍ତି, ସେଇ ଲୋକ ମହାମହିମ ରାଷ୍ଟ୍ରପତିଙ୍କୁ କେତେବେଳେ ବିରୋଧ କରୁଥିଲେ, ଆଜି ସେଇ ମହାମହିମ ଆସିଲା ବେଳକୁ ହାତ ଯୋଡିକି ଠିଆ ହଉଛନ୍ତି। ସେଇ ଲୋକ ଜାତିକୁ ନେଇକି କେତେବେଳେ ତାଙ୍କୁ ତଳକୁ ପକେଇଥିଲେ, ଆଜି ସେଇ ତାଙ୍କୁ ଛୁଇଁବା ପାଇଁ, ଥରେ ହାତ ଯୋଡିବା ପାଇଁ ଆଜି ସେମାନେ ଇଏ ହଉଛନ୍ତି। ତ କେତେବେଳେ ସେ ଲୋକଙ୍କ କଥା ଶୁଣିକି ଯଦି ଆମେ ରହିବା ବା ଏଇ ଦେଖିବା କି ଆମର ସୋସାଇଟିର ଷ୍ଟାଟସ କଣ ହଉଛି, ସେଇଟା ଦେଖିଲେ ଆମେ ନ୍ୟାୟ ପାଇବାନି। ଏଇଟା ହେଲା ପରେ ବି ଯଦି ମୁଁ ନ୍ୟାୟ ପାଇପାରିଛି, ତାହେଲେ ମୁଁ ଆଜ୍ଞା ବିଜୟ ନିଜକୁ ନିଜେ ଆମେ ଗୋଟେ ମାନେ କଣ ଗୋଟେ ମଣିଷ ଗଢି ପାରୁଛେ। ଆମେ ମଣିଷ ଜନ୍ମ ପାଇଛେ ସେଥିପାଇଁ। ନହେଲେ ଆଜ୍ଞା ସେଇ ପରିବାର ଆମେ ବନଉଛେ, ସେଇ ପରିବାର ଆନିମଲ୍ସ ମାନେ ବି ବନଉଛନ୍ତି, କୁକୁର ବିଲେଇ ମାନେ ବି ସେଇ ପରିବାର ବନଉଛନ୍ତି। କିନ୍ତୁ ଆମ ପାଖରେ ଗୋଟେ ଏକ୍ସଟ୍ରା ଜିନିଷ ଅଛି, ପାଠ ପଢି ପାରୁଛେ, ଆମେ କଥା କହିପାରୁଛେ। ଆମ ପାଖରେ ଆଉ ଗୋଟେ ଆଶୀର୍ବାଦ ଅଛି, କନଷ୍ଟିଟ୍ୟୁସନ ଆମ ହାତରେ ଆଶୀର୍ବାଦ ଅଛି। ତ ଏଇ ସବୁ ଜିନିଷକୁ ନେଇକି ଯଦି ଆମେ ଲଢିକି ନିଜ ଭଏସ ଟାକୁ ରେଜ କରିପାରିବା, ସେଇଟା ହିଁ ସବୁଠୁ ଭଲ ହବ। ଆଉ ଯୋଉ ଦିଟା କେସ୍ କହିଲେ, ଯଦି ମୁଁ ତାଙ୍କର କିଛି କାମରେ ଲାଗିପାରିବି, ନିହାତି ଭାବରେ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି, ଯୋଉଟା କି ମୁଁ କହୁଛି।
ବହୁତ ସୁନ୍ଦର କଥା ମ୍ୟାଡାମ। ଆଉ ଗୋଟେ ସାମାଜିକ ପ୍ରଶ୍ନ ମ୍ୟାଡାମ, ବର୍ତ୍ତମାନ ରାଜନୀତିର ସ୍ଥିତି କଣ ଆଉ ରାଜନୀତିର ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି? ପ୍ରାୟତଃ ସବୁ ଲୋକ କହୁଛନ୍ତି ରାଜନୀତି ଗୋଟେ ପଙ୍କର ଗାଡିଆ ବୋଲି। ଆଉ ଜଣେ ସ୍ତମ୍ଭକାର ମତେ କହିଥିଲେ, ସେ ଯୋଉ ମୁଁ ତାଙ୍କୁ ପ୍ରପୋଜାଲ ଗୋଟେ ଦେଇଥିଲି, ସପୋଜ ଯଦି ରାଜ୍ୟସଭାର ଆପଣଙ୍କୁ ପ୍ରପୋଜାଲ ଆସିଲା, ତାହେଲେ ଆପଣ କଣ୍ଟେଷ୍ଟ ଲଢିବେ କି? ସେମାନଙ୍କର ପ୍ରାୟତଃ ଇଣ୍ଟରେଷ୍ଟ ନଥାଏ। ଆମେ ଯୋଉମାନେ ଲେଖା ଲେଖି କରନ୍ତି, ସେମାନେ ଲେଖା ଲେଖିରେ ହିଁ ସମାଜକୁ ସଂସ୍କାର କରିବାକୁ ଚାହୁଁଛନ୍ତି ଆଉ ରାଜନୀତିକୁ ଗୋଡ କାଢିବାକୁ କିଏ ଚାହୁଁନାହାନ୍ତି। ଏ ଯୋଉ ରାଜନୀତି ବର୍ତ୍ତମାନ ତ ଗୋଟେ ବିଟର ଟ୍ରୁଥ, ଆପଣଙ୍କର 500 ଟଙ୍କା ଆଉ କିଛି ଅନ୍ୟାନ୍ୟ ଜିନିଷ ଦେଇକି ଭୋଟ ବି କିଣା ଯାଉଛି। ଆଉ ଆପଣଙ୍କର ମଲ୍ଟି ପାର୍ଟି ସିଷ୍ଟମ ଭାରତରେ ରହିଛି। ଆଉ ସରକାର ଗଠନ କରିବାକୁ ହେଲେ ନିଶ୍ଚିତ ଭାବରେ ଏ ଜିନିଷ କରିବା ଦରକାର, ନହେଲେ ଗୋଟେ ଷ୍ଟ୍ରଙ୍ଗ ସରକାର ମଧ୍ୟ ଗଠନ ହେଇପାରିବ ନାହିଁ। ଏ ଯୋଉ ରାଜନୀତି ରିଲେଟେଡ ସମସ୍ୟାଟା ଆମେ ସମାଧାନ କେମିତି କରିବା ବା ଆର ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି, ଏ ବିଷୟରେ କିଛି କହିବେ?
ଦେଖନ୍ତୁ, ରାଜନୀତି ଯେମିତି ଆପଣ କହିଲେ, କେତେଟା ମାନେ ଭଲ ଭଲ ଲୋକ ରାଜନୀତିଠୁ ପଛକୁ ପଛ ଘୁଞ୍ଚା ଦଉଛନ୍ତି। କାହିଁକି ଦଉଛନ୍ତି? ଏଇଟା ଦବା କଥା ନୁହଁ। କାହିଁକି ଯୋଉ ପର୍ଯ୍ୟନ୍ତ ଏଜୁକେଟେଡ, ଯୋଉ ପର୍ଯ୍ୟନ୍ତ କଲମ ଆଜ୍ଞା, "Pen is mightier than a sword", ଏଇଟା ଆପଣ ଶୁଣିଥିବେ, ସମସ୍ତେ ବି ଶୁଣିଥିବେ ଏଇ ଜିନିଷଟାକୁ। କଲମ ଯୋଉମାନେ ଧରିକି ସୋସାଇଟିକୁ ଭଲ ମେସେଜ ଦେଇ ପାରୁଛନ୍ତି, ସେମାନେ କାହିଁ ସାଂସଦରେ ବସି ପାରିବେନି ଆଜ୍ଞା? ସେମାନେ କାହିଁ ଗୋଟେ ଦେଶ ଶାସନ କରିପାରିବେନି, ଦେଶ ଚଳେଇ ପାରିବେନି? ତ ଯୋଉ ପର୍ଯ୍ୟନ୍ତ ଏଇଭଳିଆ ଲୋକଙ୍କର ରାଜନୀତିରେ ଆକ୍ଚୁଆଲି ଏବେ ଦରକାର ଅଛି। ଏଜୁକେଟେଡ ଲୋକ ଯେତେବେଳେ ଯାଇକି ରାଜନୀତିରେ ବସିବ, ସେ କେବେ ବି ଆଜ୍ଞା ଲୋକଙ୍କୁ ମାନେ ଭୋଟ କିଣିବା ପାଇଁ ପଇସା ଦବନି ବା ଭୋଟ ଆଣିବା ପାଇଁ ଚାଉଳ ବାଣ୍ଟିବନି, ଭୋଟ ଆଣିବା ପାଇଁ ବୁଲି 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 ଡୋର ଟୁ ଡୋର କ୍ୟାମ୍ପେନ କରିକି 1000 1500 ଟଙ୍କା ବାଣ୍ଟିବନି ଆଜ୍ଞା। ଏଇଟା କେବେ କରିବନି। ସିଏ ମାଗଣାରେ ଦେଇପାରିବ ଯଦି ଶିକ୍ଷା ଦବ, ସେ ମାଗଣାରେ ଯଦି ଦେଇପାରିବ ଗୋଟେ ନାରୀ ପାଇଁ ଗୋଟେ ସ୍ୱଚ୍ଛ, ମାନେ ଗୋଟେ ଭଲ ପରିବେଶ ଦବ। ତ ନିହାତି ଭାବରେ ଏଇ ଏଜୁକେଟେଡ ମାନେ ଯାଇକି ସେଇଠି ବସିବା ଦରକାର। ଏଇ ଏଜୁକେଟେଡ ମାନେ ରାଜନୀତିରେ ଭାଗ ନବା ନିହାତି ଭାବରେ ଦରକାର। ଆଉ ଏବେର ରାଜନୀତି ତ କଣ କଣ ଚାଲିଛି ଏ ଦେଶରେ, ଆପଣ ମାନେ ଡେଲି ନା ଡେଲି ଗୋଟେ ନୂଆ ନୂଆ ଏପିସୋଡ ଆମେ ଦେଖିବାକୁ ଭାବୁଛେ, ଯୋଉଟା କି ମୁଁ ଆନାଲାଇଜ ଯେତିକି କରୁଛି, ଆମେ ନିଜ ନିଜ ଭିତରେ ଯେମିତି ଗୋଟେ ଷ୍ଟୋରି ମୁଁ ପଢିଥିଲି ଛୋଟବେଳେ, ଆମେ ସମସ୍ତେ ଦେଖିଛେ, ଦିଟା ବିଲେଇ ର ଝଗଡାରେ ଗୋଟେ ମାଙ୍କଡ ସୁଯୋଗ ନେଲା। ଏମିତି ହବନି ତ ଆମ ଭାରତ? ଏଇଟା ଡର ଲାଗୁଛି। ଆମେ ନିଜ ନିଜ ଭିତରେ କାମୁଡା କାମୁଡା ହଉଥିବା, କାମୁଡା କାମୁଡି ହଉଥିବା, ଆଉ ବାହାରୁ କିଏ ଆସିକି ଆଉଥରେ ପଶିକି ସେଇ ଆମକୁ ଗୁଲାମ କରିକି ରଖିବେନି ତ? ଏଇ ପରିସ୍ଥିତି ଯଦି ହେଇଯିବ, ତାହେଲେ ଆଉ ଥରେ ଆମେ ଦିନ ଦୂର ନାହିଁ, ଆଉ ଥରେ ବ୍ରିଟିଶ ମାନଙ୍କ କବ୍ଜାରେ ବା ଆଉ କୋଉ ଇଏ ମାନଙ୍କ କବ୍ଜାରେ ଆମେ ଯିବାକୁ ପୁରା ପ୍ରସ୍ତୁତ ହେଇ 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 ଯାଉଛେ। ତ ନିଜ ନିଜ ଭିତରେ ଯୋଉଦିନ ଆମର କାମୁଡା କାମୁଡି ସରିବ, ସେଇଦିନ ବୋଧେ ଉନ୍ନତି ବିଷୟରେ କିଛି ବିଚାର ହେଇପାରିବ।
ବହୁତ ସୁନ୍ଦର କଥା ମ୍ୟାଡାମ। ତେବେ ଆମେ ଦେଖିଛୁ ବିଭିନ୍ନ ନ୍ୟୁଜ ଚ୍ୟାନେଲରେ ଆପଣ ନିଜର ସେମାନଙ୍କର ଯଦି କିଛି ପ୍ରଶ୍ନ ଆସେ, ଆପଣ ତାକୁ ସମାଧାନ କରନ୍ତି ବା ସୋସାଇଟି ଗୋଟେ ଭଲ ବାର୍ତ୍ତା ଦିଅନ୍ତି। ତେବେ ମ୍ୟାଡାମ, ଆପଣଙ୍କୁ ସମାଜର କେଉଁ ସମସ୍ୟାଟି ବ୍ୟାଘାତ କରୁଛି? ବର୍ତ୍ତମାନ ସମାଜର ଗୋଟିଏ ସମସ୍ୟା କହିବେ ଯୋଉଟା କି ଆପଣଙ୍କୁ ବ୍ୟାଘାତ କରୁଛି ଆଉ ଆପଣ ତାର ସମାଧାନ କିଭଳି ଚାହୁଁଛନ୍ତି, ସେ ବିଷୟରେ କିଛି କହିବେ?
ଦେଖନ୍ତୁ, ଏଇ ସମାଜରେ ସବୁଠୁ ବଡ ଯୋଉଟା କି ମତେ ମାନେ କହିବାକୁ ଗଲେ ବହୁତ ଡିଷ୍ଟର୍ବ କରୁଛି, ଯୋଉଟା କି ହଉଛି ନାରୀ ନିର୍ଯାତନା। ନାରୀ ଏ ଜାଗାରେ ଏବେ ବି ସୁରକ୍ଷିତ ନାହିଁ, ନାହାନ୍ତି, ମାନେ ଆମେ ପାଉନେ ନାରୀ କୋଉଠି ସୁରକ୍ଷିତ ଅଛି। ଏବେ ବି ନାରୀ ଗୋଟେ ରାତି 11ଟା 12ଟାରେ ଫ୍ରିଲି ବୁଲି ପାରିବନି। ଆଉ ଆମ ଓଡିଶା ଡିଗ୍ରେଡ ହେଇ ହେଇଯାଉଛି। ଏଇଟା ଆଗେ ବରଂ ଥିଲା, ଏବେ ଓଡିଶା ଆମର ଡିଗ୍ରେଡ ହେଇଯାଉଛି। ସେମାନେ ସବଜେକ୍ଟ ଅଫ ଡମିନେସନ ଭାବୁଥିଲେ, ଆଉ ଏଇ ଜିନିଷଟାକୁ ଏବେ ୟୁଜ ଆଣ୍ଡ ଥ୍ରୋ କୁ କନଭର୍ଟ କରିଦେଇଛନ୍ତି। ଆଜି ୟୁଜ କରିବେ, ଖାଲି ଫିଙ୍ଗିବେ। ତ ଏଇ ଜିନିଷଟା ମତେ ବହୁତ ଡିଷ୍ଟର୍ବ କରେ, ଆଉ ଆ ପାଇଁ ସ୍ୱର ଉଠେଇବା ପାଇଁ ମୁଁ ସବୁବେଳେ ଆଶା ଚାହିଁଛି ଆଉ ସବୁବେଳେ ଚେଷ୍ଟା ବି କରିଛି। କିନ୍ତୁ ଆପଣମାନଙ୍କ ସହଯୋଗ ଯଦି ଆମମାନଙ୍କୁ ଆହୁରି ଅଧିକା ମିଳିବ ବା ସହଯୋଗ ଯଦି ଘରୋଇ ମହିଳା ବା ଘରୋଇ ଲୋକ, ଗୋଟେ କମନ ମ୍ୟାନ ଯେତେବେଳେ ଲାଗିବେ ଏଇ ସବୁ ଜିନିଷ ଉପରେ, ତାହେଲେ ସେମାନେ ହିଁ କ୍ରିଏଟ କରିବେ। ଆମ ଘରେ, ଆମ ବେଡରୁମ ରେ ଅଳିଆ ଅଛି, ଆମେ ହିଁ ଯଦି ଓଳେଇକି ସଫା କରିବା ହବ। ତ ଆମ ଦେଶରେ ଯଦି ବା ଆମ ରାଜ୍ୟରେ ଯଦି ଅସୁବିଧା ଅଛି, ଆମକୁ ହିଁ ଓଳେଇକି ତାକୁ ସଫା କରିବାକୁ ପଡିବ। ଆମେ ଏକଜୁଟ ନ ହେଲା ପର୍ଯ୍ୟନ୍ତ ଆଜ୍ଞା କିଛି ବି ସମ୍ଭବ ନୁହେଁ। ତ ନାରୀର ଯୋଉ ଷ୍ଟାଣ୍ଡ ଟା ଅଛି, ସେଟା କୋଉଠି ନା କୋଉଠି ଡିଗ୍ରେଡ ହଉଛି। ଏଇ ଜିନିଷଟା ମତେ ଭାରି ଖରାପ ଲାଗୁଛି।
ବହୁତ ସୁନ୍ଦର କଥା ମ୍ୟାଡାମ। ବହୁତ ଗୁଡିଏ ବିଷୟ ଆଜି ଆମେ ଆଲୋଚନା କଲେ। ଆମ ସମାଜ ନିଶ୍ଚିତ ଭାବରେ ଡିଜିଟାଲ ସାହିତ୍ୟ ଯାହା ରହିଛି ସମୃଦ୍ଧ ହେଇଥିବ ମ୍ୟାଡାମ। ତେବେ ଯିବା ପୂର୍ବରୁ ଶେଷ ପ୍ରଶ୍ନ ରହିବ ବା ସନ୍ଦେଶ ରହିବ ଆପଣଙ୍କୁ, ଯୋଉମାନେ ଶୁଣୁଛନ୍ତି, ଆପଣଙ୍କର ଫ୍ୟାନ ଯୋଉମାନେ, ସେମାନଙ୍କୁ କିଛି ସନ୍ଦେଶ ଦେବେ?
ସେମାନଙ୍କୁ ସନ୍ଦେଶ ଦେବି କି ବିନ୍ଦୁଜା ଉପାଧ୍ୟାୟ ଗୋଟେ କମନ ମ୍ୟାନ, ଗୋଟେ ନାରୀ, ଆପଣ ମାନଙ୍କ ସହଯୋଗ ଲୋଡା କରୁଛି। ମୁଁ କୋଉ ପଲିଟିକାଲ ପାର୍ଟିକୁ ଆଜ୍ଞା ରିପ୍ରେଜେଣ୍ଟ କରୁନି। ମୁଁ ଚାହୁଁଛି ଗୋଟେ ସୁସ୍ଥ ମାନେ ସମାଜ ଯୋଉଠି ଗଠନ ହେଇପାରୁ, ଯେମିତିକି ଆପଣ ଚାହୁଁଛନ୍ତି, ମୁଁ ଚାହୁଁଛି। ଆଉ ଘରେ ବସିଥିବା ଯେତେ ଲୋକମାନେ ମତେ ଦେଖୁଛନ୍ତି, ଆପଣ ସେମିତି ଆଶୀର୍ବାଦ କରନ୍ତୁ, ସପୋର୍ଟ ଦିଅନ୍ତୁ ମତେ। ଆଉ ଯୋଉଠି ମୋର ବୟସ ବି ଏତେ ନାହିଁ କି ମୁଁ ସବୁ ଜିନିଷ ଜାଣି ଯାଇଛି, ମତେ ଆଡଭାଇସ ବି ଦିଅନ୍ତୁ। କୋଉଠି କୋଉଠି ମୋର ଭୁଲ ହେଇଗଲା, ସେଇ ଜିନିଷଟା ବି ମତେ ଦିଅନ୍ତୁ। ମୋର ସୋର୍ସ ଓପେନ ଅଛି, ଫେସବୁକ୍ ଓପେନ ଅଛି, ମୋର ନମ୍ବର ଓପେନ ଅଛି, ସବୁ ଜିନିଷ ଓପେନ ସ୍ପେସ ରେ ଅଛି। ଆପଣ ମାନେ ନିହାତି ମତେ ଗାଇଡ କରନ୍ତୁ, କାହିଁକି ଯୋଉ ଗୋଟେ ଗୋଟେ ଲୋକ ହୋମ ମିନିଷ୍ଟ୍ରି ଯୋଉମାନେ ଚଳଉଛନ୍ତି, ସେମାନେ ତାଙ୍କ ତାଙ୍କ ଘରର ଗୋଟେ ଗୋଟେ ପ୍ରେସିଡେଣ୍ଟ, ତାଙ୍କ ତାଙ୍କ ଘରର ପ୍ରାଇମ ମିନିଷ୍ଟର। ତ ସେମାନଙ୍କଠୁ ଯଦି ମତେ ଆଉ କିଛି ନା କିଛି ଇମ୍ପ୍ରୁଭମେଣ୍ଟ ମିଳିବ, ତ ନିହାତି ଭାବରେ ଗୋଟେ ଭଲ ସୋସାଇଟିର ଯୋଉଟା ମୁଁ ଚାହୁଁଛି, ଯୋଉ ଭଳିଆ ଆପଣ ମାନଙ୍କ ପାଇଁ ତିଆରି କରିବା, ମୋ ପାଇଁ ଗୋଟେ ସୁସ୍ଥ ସମାଜ ତିଆରି କରିବାକୁ ଯୋଉଟା ମୁଁ ଚାହୁଁଛି, ପିଲାମାନଙ୍କ ପାଇଁ ଏଜୁକେଟ କରିବା, ଏଜୁକେସନ ଥ୍ରୁରେ ଯୋଉ ଚେଞ୍ଜ ଆଣିବାକୁ ଚାହୁଁଛି, ନିହାତି ଭାବରେ ଆଣିପାରିବି। ତ ଏତିକ ସାହାଯ୍ୟ ଆପଣ ମାନଙ୍କୁ ଦରକାର ମତେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଅନେକ ଗୁଡିଏ ବିଷୟ ଆଜି ଆଲୋଚନା କଲେ। ଆପଣ ଆହୁରି ସମୃଦ୍ଧ ହୁଅନ୍ତୁ, ଆମ ଓଡିଶାକୁ ଆହୁରି ବିକାଶର ବାର୍ତ୍ତା ଦିଅନ୍ତୁ। ଶେଷରେ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନ ଯାପନର କାମନା କରି ଆଜିର କାର୍ଯ୍ୟକ୍ରମ ଏଇଠି ସାରୁଛି ମ୍ୟାଡାମ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।